ପିଲାଟି କାଳରୁ କମ୍ ବୟସରେ ଆଉ ଏକ ମେଧାର ପ୍ରତିଭା ଆମର ଜଣେ ଭଉଣୀ ଶୁଭଲକ୍ଷ୍ମୀ ବାରିକ, ଠିକ୍ ଅଛି, ଆମର ଜଣେ କଲିଗ୍ସ ରାଜଲକ୍ଷ୍ମୀ ବାରିକ ତାଙ୍କର ଭଉଣୀ, ଯିଏକି ରିସେଣ୍ଟଲି କେନ୍ଦ୍ରୀୟ ବିଦ୍ୟାଳୟରେ ଟିଚର ପାଇଛନ୍ତି, PRT ସେ କ୍ୱାଲିଫାଇ କରିଛନ୍ତି। ଅତି କମ୍ ବୟସରୁ ତାଙ୍କର ଲେଭେଲ୍ ଅଫ୍ କନଫିଡେନ୍ସ ଆଉ ପ୍ରତିଭା ଯାହା ମୁଁ ଆଲୋଚନା କରୁଥିଲି, ମୁଁ ଦେଖ ପାଇଗଲି। ଆପଣ ଶୁଣି ଆଶ୍ଚର୍ଯ୍ୟଚକିତ ହେବେ। ତାଙ୍କ ଉପରେ ଡିସ୍କସ୍ କରିବା ଆଗାମୀ କିଛି ମିନିଟ୍ ପର୍ଯ୍ୟନ୍ତ। ମୁଁ ସଂକ୍ଷେପରେ ତାଙ୍କ ବାବଦରେ ଆପଣଙ୍କୁ ଜଣାଇ ଦିଏ କି ସର୍ବପ୍ରଥମେ ଶୁଭଲକ୍ଷ୍ମୀ ବାରିକ 1ରୁ 7 କ୍ଲାସ୍ ସରକାରୀ ସ୍କୁଲରେ ପଢ଼ିଛନ୍ତି। ନିକଟସ୍ଥ ତାଙ୍କର ଘରଟି ପାନପୋଷ ସେପଟ ଦାଣ୍ଡିଆପଲ୍ଲୀରେ ତାଙ୍କ ଘର। ରାଉରକେଲା ସ୍ଥିତ ସରକାରୀ ସ୍କୁଲରେ 1ରୁ 7 କ୍ଲାସ୍ ପଢ଼ିଛନ୍ତି। ତାପରେ 10 କ୍ଲାସ୍ ପର୍ଯ୍ୟନ୍ତ ମଧ୍ୟ ଉଦିତନଗର ହାଇସ୍କୁଲ, ଯାହା ଗୋଟେ ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି। ମୋର ମେନସନ୍ କରିବାର ଉଦ୍ଦେଶ୍ୟ ହେଲା, ବାରମ୍ବାର ଆମେ ଚିନ୍ତା କରୁ ଯେ ବୋଧେ ବଡ଼ ସ୍କୁଲରୁ ପଢ଼ିକି ପଳେଇ ଆସିଲେ, ବିରାଟ ଇଂଲିଶ ମିଡ଼ିୟମ ସ୍କୁଲରେ ଯଦି ଆମେ ପଢ଼ିଦେବା, ତାହେଲେ ସକ୍ସେସଟା ସେଇଠି ଅଛି ବୋଲି ଆମେ ଭାବୁ। ସେଥିପାଇଁ ମୁଁ ମେନସନ୍ କଲି। 10 କ୍ଲାସ୍ ଯାଇ ପଢ଼ି ସାରିଲା ପରେ ମଧ୍ୟ ସେ 11, 12 ମଧ୍ୟ ସିଏ ସରକାରୀ ସ୍କୁଲ ପ୍ରତିଷ୍ଠାନରେ, ଠିକ୍ ଅଛି, ସେ ପାଠ ପଢ଼ିଛନ୍ତି। ଆଉ ତାପରେ ଗ୍ରାଜୁଏସନ୍ ମଧ୍ୟ। ତ ଏଇଠି ଯେତେବେଳେ 11, 12 ସେ ତାଙ୍କର କ୍ଲିୟର କରିଛନ୍ତି, କଲା ପରେ ତାପରେ ସେ DElEd ପାଇଁ ଏଣ୍ଟ୍ରାନ୍ସ ଦେଇଛନ୍ତି। DElEd ଯେଉଁଟାକୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପୂର୍ବରୁ ସିଟି କୋର୍ସ କୁହାହେଉଥିଲା।
କୁହାହଉଥିଲା।
ଏଣ୍ଟ୍ରାନ୍ସ ଦେଇଛନ୍ତି। ଏଣ୍ଟ୍ରାନ୍ସ ଦେଲା ପରେ କ୍ଲିୟର ହେଇଛି। That is also ତାଙ୍କର ଫାଷ୍ଟ ଏଣ୍ଟ୍ରାନ୍ସ ଥିଲା ଲାଇଫରେ, ସେ କ୍ଲିୟର କରିଛନ୍ତି ଭଲ ମାର୍କ ପରସେଣ୍ଟେଜ ର୍ୟାଙ୍କରେ। ତାପରେ ସେ DElEd admission କରିବା ପାଇଁ ସୁନ୍ଦରଗଡ଼ ହେଡ଼କ୍ୱାର୍ଟର ଯାଇଛନ୍ତି। ଯେଉଁ ଡାଏଟ୍ ଯାହାକୁ ଆମେ କହୁଛୁ, DIET, Sundargarh District Institute of Education Training।
Training, ଆଜ୍ଞା।
ଆଚ୍ଛା, ସୁନ୍ଦରଗଡ଼ ହେଡ଼କ୍ୱାର୍ଟର ଯାଇଛନ୍ତି, ସେଠି ପଢ଼ିଛନ୍ତି। ଯେମିତି ତାଙ୍କର ସିଟି କୋର୍ସଟା DElEdଟା ଫାର୍ଷ୍ଟ ଇୟର ସରିଛି, ତାପରେ ସିଏ ସେଇ ମୂଳସ୍ଥ ବିଗିନିଂରୁ ହିଁ ସେ ମନସ୍ଥ କରିଥିଲେ ଯେ ମୋତେ କେନ୍ଦ୍ରୀୟ ବିଦ୍ୟାଳୟ ଟିଚର ହେବାର ଅଛି, ଯାହା ମୁଁ ବିଗତ 5-7 ମିନିଟ୍ ଆଲୋଚନାରେ ପାଇଛି। ସେତେବେଳେ ତାଙ୍କ ମାଇଣ୍ଡରେ ଥିଲା ଯେ ମୋତେ ସିଟେଟ୍ କ୍ଲିୟର କରିବାକୁ ପଡ଼ିବ, ଟ୍ରେନିଂ ନେବାକୁ ପଡ଼ିବ। ତ ଟ୍ରେନିଂ ଗୋଟିଏ ବର୍ଷ ଅତିକ୍ରମ ଏଇଠି ହେଲା ପରେ ସେ ଭଉଣୀ କ'ଣ କରିଛନ୍ତି, ଆମର ଶୁଭଲକ୍ଷ୍ମୀ ବାରିକ ଭଉଣୀ ନା, ଫାର୍ଷ୍ଟ ଇୟର ସରିଗଲା ପରେ ସିଟେଟ୍ ସେ ଏକ୍ଜାମଟି ଦେଇଛନ୍ତି। ସେଟା ମଧ୍ୟ ଫାର୍ଷ୍ଟ ତାଙ୍କର ଗୋଟେ କ୍ୱାଲିଫାଇଂ ଟେଷ୍ଟ ଥିଲା, ସେ ସେଠି କ୍ଲିୟର କରିଛନ୍ତି। କ୍ଲିୟର କଲା ପରେ ତାପରେ ସେଠି DElEd ମଧ୍ୟ ତାଙ୍କର ସରିଛି। ଯେହେତୁ +2 କୋର୍ସ ହିଁ ଅଛି ଏବଂ ସେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରି ନାହିଁ, because ଆପଣ ଯେତେବେଳେ ରେଜଲ୍ଟ ବାହାରିବ ସେତେବେଳେ ତ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ବୋଲି ମାନେ ନାହିଁ। ଏଇ ଯେଉଁ ବ୍ରିଜ୍ ପିରିୟଡ଼ଟା ଆମେ କ'ଣ କରିବା, ଗ୍ୟାପ୍ଟାକୁ ସେ ପାଠ ପଢ଼ିବା ତାଙ୍କର ହେଉଛି ମୂଳ ଧର୍ମ। ଆମେ ଯାହା ଆଗକୁ ଜାଣିପାରିବା, ତାଙ୍କ ପାଟିରୁ ଶୁଣିବା। ମୁଁ ଖାଲି ଜଷ୍ଟ ଗୋଟେ ସେକେଣ୍ଡରେ ଇଣ୍ଟ୍ରୋଡକ୍ସନଟା ସାରିଦିଏ। ତେଣୁ ସେ ପଢ଼ାକୁ ଜାରି ରଖିବା ପାଇଁ ସେ BSc କରିଛନ୍ତି, ପୁଣି ଥରେ ଆସିଛନ୍ତି। କୌଣସି ବଡ଼ ବିରାଟ ବଡ଼ ବେସରକାରୀ ସ୍କୁଲ କଲେଜରେ ସେ ପଢ଼ି ନାହାନ୍ତି। ସେ ବ୍ଲକ୍ ଏଡ୍ ସରକାରୀ କଲେଜ ଏଥିରେ ହିଁ ସେ ପାଠ ପଢ଼ିଛନ୍ତି ଏବଂ ପଢ଼ି ତାପରେ BSc ମଧ୍ୟ ବହୁତ ଭଲ ରେଜଲ୍ଟ କରିଛି, ଯାହା ମୁଁ ଦେଖିପାରୁଛି ନୋଟ୍ କରାହେଇଥିଲା। DElEdରେ ସେ 90% ମାର୍କ ରଖିଛନ୍ତି, BScରେ ସେ 9.12 CGPA ରଖି ପାସ୍ ହେଇଛନ୍ତି। ଯେବେକି ସେ ସ୍କୁଲ ଟାଇମ୍ରେ ଟିକେ ତାଙ୍କର ସେତେ ଧ୍ୟାନ ଥିଲା, ସ୍କୁଲ ଟାଇମ୍ରେ ଭଲ ଛାତ୍ରୀ ଥିଲେ। ତାପରେ ସେ ଧୀରେ ଡାଉନ୍ ହେଇଛି, ଦେହ ଖରାପ ହେଇଛି, ମେଣ୍ଟାଲି ଲୋ ଫିଲିଂ କରିଛନ୍ତି। +2 ଟାଇମ୍ରେ ରେଜଲ୍ଟ ଖରାପ ହେଲେ ମଧ୍ୟ ସିଏ ମନସ୍ଥ କରିଥିଲେ ମୁଁ ନିଶ୍ଚିନ୍ତ ଟିଚର ବି, ଆଜି ମଧ୍ୟ ସେ ପାଇଛନ୍ତି। ଠିକ୍ ଅଛି। BSc ଯେତେବେଳେ ଫିଫ୍ଥ ସେମ୍ ଆସିଛି, ଆଉ ଫିଫ୍ଥ ସେମ୍ରେ ହିଁ ତାଙ୍କର ପୋଷ୍ଟିଂ ହେଇଗଲା। ଥାର୍ଡ଼ ସେମ୍ରେ ବୋଧେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା। କେନ୍ଦ୍ରୀୟ ବିଦ୍ୟାଳୟ PRT advertisement ବାହାରିଲା ପରେ ସେ ସଂସ୍ଥାନର ଆଡ଼ଭର୍ଟାଇଜମେଣ୍ଟ ସେ ପକାଇଛନ୍ତି। ପକାଇଲା ପରେ ସିକ୍ସ ସେମ୍ ପୂର୍ବରୁ ହିଁ ତାଙ୍କର ଅଲରେଡ଼ି ଆପଏଣ୍ଟମେଣ୍ଟ ହେଇଯାଇଛି।
ହେଇଯାଇଛି।
ହେଇଗଲା ପରେ ତାପରେ ବର୍ତ୍ତମାନ ସିଏ ଅଛନ୍ତି PRT କେନ୍ଦ୍ରୀୟ ବିଦ୍ୟାଳୟରେ, ନିକଟସ୍ଥ ଆମର ବନ୍ଦମୁଣ୍ଡା କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲରେ।
ବିଦ୍ୟାଳୟରେ।
ଠିକ୍ ଅଛି। ତ ଏଇ ହେଲା କଥା। ଏଠି କାହାଣୀଟା ସରିନାହିଁ। ସେ learner, she is a big learner, her ambition is to be a great teacher, okay. ତ ଏଇଠୁ ଯେଉଁ ଆରମ୍ଭ କରିଛନ୍ତି ସେ ଆରମ୍ଭ, because ଭଉଣୀଙ୍କର ବୟସ ବହୁତ କମ୍, ଆରମ୍ଭ ଯିଏ କରିଛନ୍ତି, ବର୍ତ୍ତମାନ ସେ PRT target ରଖିଛନ୍ତି ଆଗକୁ PGT ହଉ, ଆସିଷ୍ଟାଣ୍ଟ ପ୍ରଫେସର ହଉ, ପ୍ରଫେସର ହଉ, ଟିଚିଂ ଲାଇନରେ ତାଙ୍କର ଯିବାର ଅଛି ଏବଂ ପଢ଼ା କଣ୍ଟିନ୍ୟୁ ରହିଛି। BSc ସରିଗଲା, ଏପରେ ଆପଣଙ୍କର ବୋଧେ PG ହେବ, ଠିକ୍ ଅଛି?
ହଁ।
ଭଉଣୀ ବର୍ତ୍ତମାନ PG କରିବେ, ତାପରେ ମଧ୍ୟ ଆଉ ସେ ନେଟ୍ ମଧ୍ୟ ଏକ୍ଜାମିନେସନ୍ ଦେବେ। ତାପରେ ସେ ଆଗକୁ ବହୁତ ଲକ୍ଷ୍ୟ ରଖିଛନ୍ତି। ଠିକ୍ ଅଛି, ତାଙ୍କ ବାବଦରେ କଥାବାର୍ତ୍ତା ହେବା। ତ ଇଏ ହେଲା ଘଟଣା, ଆଉ ସେ ଆଗକୁ ବଢ଼ି ଚାଲିବେ। ତ ଇଏ ଗୋଟେ କୋଉଠି ନା ଗୋଟେ ବହୁତ ବଡ଼ ଗୋଟେ ମୋଟିଭେସନର ସୋର୍ସ ଆପଣମାନଙ୍କ ପାଇଁ। କଥା ତ ଅନେକ ହେବା। ମୁଁ ଦେଖିପାରୁଛି ଯେତିକି ସାର୍ଟିଫିକେଟ୍ ୟା ଭିତରେ ଅଛି, ବହୁତ ଗୁଡ଼ାଏ ପ୍ରାଇଜ୍ ମିଳିଛି, ବେଳେ ବେଳେ ସିଙ୍ଗିଂର ପ୍ରାଇଜ୍ ଅଛି, ପାଠ ବ୍ୟତୀତ ବହୁତ ଗୁଡ଼ାଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହିଛି। ମୁଁ ଜେନେରାଲି ଦେଖେ ସକ୍ସେସଫୁଲ୍ ପର୍ସନଙ୍କର ଆଟିଟ୍ୟୁଡ଼ ଯାହାର ଥାଏ, ସେମାନଙ୍କର ଆକ୍ଟିଭିଟି ବହୁତ ମଧ୍ୟ ଥାଏ। ବଟ୍ ଦେଖିଲି ଗୀତରେ ତୁମର ପ୍ରାଇଜ୍ ରହିଛି, ତୁମ ଡ୍ୟାନ୍ସ ଦେଖିଲି, ବହୁତ ଜାଗାରେ କମ୍ପିଟିସନ୍ ଦେଖୁଛି, ବାକି ସବୁ ଠିକ୍ ଅଛି। ଆମେ ଗୀତଟିଏ ନିଶ୍ଚିନ୍ତ ଶୁଣିବା, କଥା ତ ବହୁତ ହେବା। ତେବେ ଶୁଭଲକ୍ଷ୍ମୀ ବାରିକର ଆଉ ମଲ୍ଟି ଟ୍ୟାଲେଣ୍ଟ ରହୁଛି, ଗୋଟେ ଗୀତ ପ୍ରଥମେ ଶୁଣିବା ଭଲ। ଆମର ଅନୁରୋଧ ରହିବ ଗୋଟେ ଓଡ଼ିଆ ପୁରୁଣା ଗୀତ ହଉ, ଗୋଟେ କ୍ଲାସିକ୍ ଫିଲ୍ ଆସିବ, ତାପରେ ଆମେ କଥାବାର୍ତ୍ତା ହେବା। ଆରମ୍ଭ।
ଆରେ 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 ଆରେ, ଫୁର୍ରକିନା ଉଡ଼ିଗଲା ବଣି, ଫୁର୍ରକିନା ଉଡ଼ିଗଲା କାନି, ଫୁର୍ରକିନା ଉଡ଼ିଗଲା ବଣି, ଫୁର୍ରକିନା ଉଡ଼ିଗଲା କାନି, ବୁଦା ମୂଳେ ଆହା ଲୁଚି ଦେଖୁଥିଲା ରସିକିଆ ଟୋକା ବେଇମାନି, ସେ ବଡ଼ ବେଇମାନି। ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ରସିକିଆ ଟୋକା ଆହା ଡାକ ତୋର ବନି, ଲଗାଇ ଦେଲା ରେ ଆଇଡିନି, ସେ ବଡ଼ ବେଇମାନି।
ଆହ, ବହୁତ ବଢ଼ିଆ। ତୁମେ ତାଳି ମାରିବାକୁ ପଡ଼ିବ। ବଢ଼ିଆ ଗୀତ ଗାଇଲ, ଅସମ୍। ପ୍ରଥମ ପ୍ରଶ୍ନ ଭଉଣୀକୁ ପଚାରିବାକୁ ଯିବି। ଏଇଠି ଦେଖିଲି ମୁଁ ଥରେ ଆଟେମ୍ପ୍ଟ ଦେଇଛନ୍ତି, ଆପଣଙ୍କର ଡିଏଲ୍ଇଡି ହେଇଛି। ଭଉଣୀ, ଦେଖିଲି ଥରେ ଆଟେମ୍ପ୍ଟ ଆପଣ ଦେଇଛନ୍ତି, ଆପଣଙ୍କର ସିଟେଟ୍ ହେଇଛି, ପିଜିଟି, ସରି, ଯେଉଁ ପିଆରଟିର ଏଣ୍ଟ୍ରାନ୍ସ ଦେଇଛନ୍ତି ହେଇଛି, କେନ୍ଦ୍ରୀୟ ବିଦ୍ୟାଳୟ ହେଇଛି। ଯେଉଁଟା ହଠାତ୍ ଦେଖିଲେ ଲାଗୁଛି କ'ଣ ଦେଇଦେଲେ ଆପଣଙ୍କର ଅନପ୍ରିପେୟାର୍ଡଲି ଗୋଟେ ଆକ୍ସିଡେଣ୍ଟାଲି ହେଇଗଲା ନା ୟା ପଛରେ କ'ଣ ପ୍ରିପାରେସନ୍ ଥିଲା? ଆପଣ କ'ଣ କହିବାକୁ ଚାହିଁବେ ଏଟାକୁ?
ନାଇଁ, ଅନପ୍ରିପେୟାର୍ଡ ମୁଁ ନଥିଲି। ସବୁ ଜିନିଷ ଆପ୍ଲାଏ କରିବା ପୂର୍ବରୁ ମୁଁ ସବୁ ଜିନିଷର ଷ୍ଟ୍ରାଟେଜି ବନାଏ। ମୋ ଗାର୍ଡିଆନ ମାନେ, ମୋ ଟିଚର ମାନଙ୍କ ଠାରୁ ସଜେସନ୍ ନିଏ, ସେମାନଙ୍କ ହିସାବରେ ମୁଁ ଷ୍ଟ୍ରାଟେଜି ବନାଏ। ଆଉ ସିଲାବସ୍, ଯେକୌଣସି ଏକ୍ଜାମର ଗୋଟେ ପର୍ଟିକୁଲାର ସିଲାବସ୍ ଥାଏ, ସେ ସିଲାବସ୍କୁ ମୁଁ ପୁରା ଫଲୋ କରିଛି। ସେଟା ଡିଏଲ୍ଏଡ୍ର ଏଣ୍ଟ୍ରାନ୍ସ ହଉ କିମ୍ବା ସିଟେଟ୍ ହଉ କିମ୍ବା ଓଟିଇଟି ହଉ କିମ୍ବା ମୋର କେନ୍ଦ୍ରୀୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ହଉ କିମ୍ବା ଇଣ୍ଟରଭ୍ୟୁ ହଉ, ଏଇ ସବୁ ପାଇଁ ଯେଉଁ ଫିକ୍ସ ସିଲାବସ୍ ଥିଲା, ସେ ସିଲାବସ୍ରେ ହିଁ ମୁଁ ଷ୍ଟିକ୍ ଅନ୍ ହେଇକିନା ପାଠ ପଢ଼ିଛି। ଆଉ ସିଲାବସ୍ରେ ଷ୍ଟିକ୍ ଅନ୍ ହେଇକି ପାଠ ପଢ଼ିବା କିମ୍ବା ଡିସିପ୍ଲିନ୍ ଲାଇଫ୍ ଜୀବନଯାପନ କରିବା ଦ୍ୱାରା ମୋତେ ପ୍ରଥମ ଥରରେ ହିଁ ସବୁ ଜିନିଷ ମୁଁ କ୍ଲିୟର କରିପାରିଛି।
ଆଚ୍ଛା, ନିଷ୍କର୍ଷ ହେଲା କୌଣସି ଜିନିଷ ରାତି ଅଧିଆ ହଠାତ୍ ସକାଳୁ ଉଠିଲେ ଆକ୍ସିଡେଣ୍ଟାଲି ମିଳିଯାଏ ନାହିଁ।
ନାହିଁ।
ଆଜି ତମକୁ ଯଦି କେନ୍ଦ୍ରୀୟ ବିଦ୍ୟାଳୟର ଟିଚର ହେବାର ଥିଲା, ଇଏ କାହାଣୀ ଆରମ୍ଭ ହୋଇଛି 5-7 ବର୍ଷ ତଳୁ, ହଁ ନା ନାଇଁ?
ଆଉ 5-7 ବର୍ଷ ତଳୁ କେନ୍ଦ୍ରୀୟ ବିଦ୍ୟାଳୟର ନାଁ ତ ମୁଁ ଶୁଣି ନଥିଲି। 4 ବର୍ଷ ତଳୁ ମୁଁ କେନ୍ଦ୍ରୀୟ ବିଦ୍ୟାଳୟର ନାଁ ଶୁଣିଛି, କିନ୍ତୁ ତା ପୂର୍ବରୁ ଟିଚର ପ୍ରାଇମେରୀ।
ଟିଚର ହବାର ଥିଲା। ଅବଭିୟସଲି ହୁଏ ନା, ବିଦ୍ୟାଳୟଟା କିଛି ବି ହେବ, କଲେଜ ହେଇପାରେ, ସ୍କୁଲ ହେଇପାରେ, ଅନୁଷ୍ଠାନ ପ୍ରତିଷ୍ଠାନ କିଛି ବି ହେଇପାରେ, ଟିଚର ହବାର ଥିଲା। ତ ସେଦିନର ଯୋଉ ମଞ୍ଜିଟା ପୋତା ହେଲା, ପାଣି ଦିଆହେଇଛି, ଗଛ, ସାର, ଚେର ମୂଳ, ତାର ଫଳ ଆଜି ଫଳୁଛି ଟିଚର ହେବା ପାଇଁ। ତ ଏଠି ଦର୍ଶକକୁ ଜଣେଇଦେବା ପାଇଁ ଚାହେଁ, ଆସ୍ପାରାଣ୍ଟ ମାନଙ୍କୁ, ବହୁତ ଜଣ ଭାବନ୍ତି କି ପଢ଼ିଦେବା ବର୍ତ୍ତମାନ, ଦେଖିବା କ'ଣ ଗୋଟେ ଦେଇଦେବା। ଆଉ ନା ଦେଖିବା କ'ଣ ଗୋଟେ ଦେଇଦେବାର ଯୁଗଟା ବୋଧେ 90 ଦଶକରେ ଥିଲା, ହେଲା? ବର୍ତ୍ତମାନ ସେସବୁ ନାହିଁ।
ନାହିଁ।
Because competition କଟଥ୍ରୋଟ ରହୁଛି। 5 ବର୍ଷ ଯଦି ପୂର୍ବରୁ ଟାର୍ଗେଟ କରାଯାଏ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ, ତାହେଲେ ହେଇପାରିବ, ନିଶ୍ଚିନ୍ତ ହବ।
ନିଶ୍ଚିନ୍ତ ହେଇପାରିବ।
ନିଶ୍ଚିନ୍ତ ହେଇପାରିବ। ଯଦି ସରକାରୀ ସ୍କୁଲ କଲେଜରେ ପଢ଼ି ଆଭରେଜ ଛାତ୍ରଛାତ୍ରୀ ମାନଙ୍କର ମଧ୍ୟ ହେଉଛି, ତାହେଲେ ଆପଣଙ୍କର କାହିଁକି ହେବନି? ଇଏ ଥିଲା କଥା। ଦ୍ୱିତୀୟ ପ୍ରଶ୍ନଟା ପଚାରିବେ ଯେ ପ୍ରିପାରେସନ୍ ସମୟରେ ଭଉଣୀ ଆପଣଙ୍କର କିଛି ଡିଫିକଲ୍ଟିଜ୍ ଆସିଲା କି? ଆଉ ସେମିତି କିଛି ଡିଫିକଲ୍ଟି ଫେସ୍ କଲେ କି? ସମସ୍ତେ ଭାବନ୍ତି ବୋଧେ ବିନା ଡିଫିକଲ୍ଟିଜରେ ଲୋକ ସ୍ୱର୍ଗକୁ ପହଞ୍ଚିଯାଆନ୍ତି। କିଛି ଫେସ୍ କଲେ କି? ଆଉ ଯଦି ଫେସ୍ କଲେ, ତାକୁ କେମିତି କ'ଣ ହ୍ୟାଣ୍ଡେଲ୍ କରାହେଲା, କ'ଣ ହେଲେ?
ପ୍ରିପାରେସନ୍ ସମୟରେ ନିହାତି ଡିଫିକଲ୍ଟିଜ୍ ଆସିଛି, କାରଣ ମୁଁ ପ୍ରିପାରେସନ୍ ଟାଇମ୍ରେ କୋଭିଡ ଟାଇମ୍ରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି 2021, ଯେତେବେଳେ କି ମାନେ ଦୁନିଆଟା ହିଁ ମାନେ ନେଗେଟିଭିଟିରେ ଚାଲିଥିଲା କି ବାହାର ଦୁନିଆରେ କ'ଣ ହେଉଛି, କେମିତି କ'ଣ ବୋଲିକିନା। ସେତେବେଳେ ସମୟରୁ ହିଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ସେଟା ଗୋଟେ ଗ୍ୟାପ୍ ପିରିୟଡ଼ ଥିଲା, connecting bridge between my D.El.Ed life and graduation life, କ'ଣ କରିବି ବୋଲି। ସେତେବେଳେ ଟାଇମ୍ରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଏଇଟା ଗୋଟେ ଭଲ ସମୟ ଭାବିକିନା କେଇ ସମୟରୁ ପ୍ରିପାରେସନ୍ ଷ୍ଟାର୍ଟ କଲେ ଆଉ କିଛି ବି ଅଲଗା ଜିନିଷ ନାହିଁ। ଆଉ ସିଟେଟ୍ ପରେ କ'ଣ କ'ଣ କରିବି ବୋଲିକିନା ମୋତେ ୟୁଟ୍ୟୁବ୍ ହିଁ ବାଟ କଢ଼େଇଛି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବୋଲି ଗୋଟେ ଅଛି ଆଉ I M eligible ସେଇ ପିଆରଟି ପୋଷ୍ଟ ପାଇଁ। ସେମିତିକା ବାଟ କଢ଼େଇକିନା ହିଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା। କିନ୍ତୁ ଯେତେବେଳେ 2021ରେ ମୁଁ ଗ୍ରାଜୁଏସନ୍ରେ ଆଡ଼ମିସନ୍ କଲି, ମ୍ୟୁନିସିପାଲ ଡିଗ୍ରୀ କଲେଜରେ ବଟନୀ ଅନର୍ସରେ ଗ୍ରାଜୁଏସନ୍ରେ ଆଡ଼ମିସନ୍ କଲି, ସେତେବେଳେ ମୁଁ ଦେଖିଲି କି ଗ୍ରାଜୁଏସନ୍ ଗୋଟେ ରେଗୁଲାର କୋର୍ସ। ମୁଁ ସାଇନ୍ସରେ ଆଡ଼ମିସନ୍ କରିଛି ବଟନୀରେ, ପ୍ରାକ୍ଟିକାଲ ଅଛି, ଥିଓରି ଅଛି। ପ୍ରାକ୍ଟିକାଲ ଆମେ 3-3 ଘଣ୍ଟା ପ୍ରାକ୍ଟିକାଲ କରୁ, ଥିଓରି, ଆସାଇନମେଣ୍ଟ। ଆଜି ଇଣ୍ଟରନାଲ ଏକ୍ଜାମ୍ ହେଲା, କାଲି ପ୍ରାକ୍ଟିକାଲ ଏକ୍ଜାମ୍ ଅଛି, ପୁଣି ସେମିଷ୍ଟର ଏକ୍ଜାମ୍ ହୁଏ 6 ମନ୍ଥ 6 ମନ୍ଥରେ। ସେଇ ଜିନିଷଟା ଆଉ ମୋର ଏପଟେ କେନ୍ଦ୍ରୀୟ ବିଦ୍ୟାଳୟର ଏତିକି ଜିନିଷ ପ୍ରିପେୟାର କରିବାଟା, ସେଇଟା ଆସିକିନା କଲେଜରୁ କ୍ଲାସ୍ କରିକି ଆସିକିନା ନିଜର ପ୍ରିପାରେସନଟାକୁ ଜାରି ରଖିବାଟା, ସେଟା ଟିକେ ଡିଫିକଲ୍ଟି ହେଇଥିଲା।
Prepare କରିବାର ଅଛି।
ସାଇମଲଟେନିୟସଲି ମୁଁ ଯେହେତୁ ବିଗିନର ଥିଲି, ମୁଁ ଆଗରୁ କୌଣସି ପରୀକ୍ଷା ଦେଇନି କିମ୍ବା ଏକ୍ଜାମ ଦେବାର ଯେଉଁ ଏକ୍ସପିରିଏନ୍ସଟା ଥାଏ, ସେଟା ମୋ କ୍ଷେତ୍ରରେ ନଥିଲା କୌଣସି କମ୍ପିଟେଟିଭ୍ ଏକ୍ଜାମ ଦେବାର। ସେଇ ଟାଇମଟାକୁ ମ୍ୟାନେଜ କରିବାଟା simultaneously my college life and my struggle life, ସେଟା ଟିକେ ମୁସ୍କିଲ ହେଉଥିଲା ମୋ ପାଇଁ। ଏହା ଏକୁ ଛାଡ଼ିକିନା ଆଉ ଗୋଟେ ଜିନିଷ କହିବି କି ଅନଲାଇନ୍ ପ୍ଲାଟଫର୍ମରେ ଯେହେତୁ ମୁଁ ପଢ଼ୁଥିଲି, ଅନଲାଇନ୍ ପ୍ଲାଟଫର୍ମରେ ଟିକେ ଅସୁବିଧା ହେଉଥିଲା କି ଡାଉଟ୍ ପଚାରିବାଟା। ଆମେ 10,000, 15,000ରୁ ବି ଅଧିକା ଛୁଆ ଗୋଟେ ଗୋଟେ କ୍ଲାସ୍ରେ ଥାଉ। ଡାଉଟ୍ ପଚାରିଲା ବେଳେ ଆମ ଡାଉଟ୍ କେବେ ସାର୍ ମ୍ୟାଡ଼ାମ୍ ମାନଙ୍କ ନଜରକୁ ଆସେ, କେବେ କେବେ ଆସେ ବି ନାହିଁ।
ତ ସେ ଡାଉଟଟା କେମିତିକା କ୍ଲିୟର ହେବ ବୋଲିକିନା ସେଟା ଗୋଟେ ଜିନିଷ ଥିଲା। ଅନଲାଇନ୍ ସାଙ୍ଗରେ ଯେହେତୁ ଆକ୍ୱେଣ୍ଟେଡ୍ ନହୁଁ, ଆମେ ଅଫଲାଇନ୍ କ୍ଲାସ୍ ସାଙ୍ଗରେ ହଉ କିମ୍ବା ପେନ୍ ପେପର ସାଙ୍ଗରେ ବେଶୀ ଆକ୍ୱେଣ୍ଟେଡ୍।
ବେଶୀ ଆକ୍ୱେଣ୍ଟେଡ୍।
ସେଇ ଜିନିଷଟା ସେତେବେଳେ ଟିକେ କୋପ୍ ଅପ୍ କରିବା ପାଇଁ ସେ ସିଚୁଏସନକୁ ଟିକେ ସମୟ ଲାଗିଲା ମତେ।
ଠିକ୍ ଅଛି, ଯୁଗୋପଯୋଗୀ ହେବା ପାଇଁ ପଡ଼େ, ପରିବର୍ତ୍ତନ ଆସି ଆଣିବା ପାଇଁ ପଡ଼େ। ତେଣୁ ନିଜେ ମଧ୍ୟ ବହୁତ ଜାଗାରୁ ଆନ୍ସର ଖୋଜିବାକୁ ପଡ଼ିଛି ଆଉ ନିଜେ ଚେଷ୍ଟା କରିକି ଆଗକୁ ବଢ଼ିବାକୁ ପଡ଼ିଛି ମଧ୍ୟ। ଠିକ୍ ଅଛି, ତ ଏଇଠି ଗୋଟିଏ ଜିନିଷ ମୁଁ ବୁଝିଲି, ଦେଖିଲି କି ସେଇମାନଙ୍କ ପାଇଁ ହୁଏତ ସହଜ ହେଇଯାଇପାରେ ଯେଉଁମାନେ କି ଗୋଟିଏ ଜିନିଷ ହିଁ ଧରିକି ବସିଛନ୍ତି। ସପୋଜ +2 ପଢ଼ିଲେ ଆଉ ତାଙ୍କୁ ପଢ଼ିବାର ହିଁ ନାହିଁ, ଆଉ ପ୍ରୋଗ୍ରେସିଭ ମାଇଣ୍ଡ ସେଟ୍ ନାହିଁ, କେବଳ ଜବ୍ ମାଇଣ୍ଡ ସେଟ୍ ଥିବ। ନା, ଯେହେତୁ ତମେ ଗୋଟେ ଲାର୍ନର ମାଇଣ୍ଡ ସେଟ୍ ରହିଛି ତମର କି ମୋତେ କଣ୍ଟିନ୍ୟୁଅସଲି ପଢ଼ିବାର ହିଁ ଅଛି and job is something like that କି ମୋ ସାଙ୍ଗରେ ରହୁ, ଇଏ ମଧ୍ୟ ଗୋଟେ ଆଚିଭମେଣ୍ଟ ଆଉ ଇଏ ମୋଟିଭେସନର ସୋର୍ସ ମଧ୍ୟ ଗୋଟେ, ଆଉ ଏଇଟା ପାଇଁ ହିଁ ପ୍ୟାସନ୍ ମଧ୍ୟ ହେଲା। କିନ୍ତୁ ଲର୍ଣ୍ଣିଂ is my life, ଏଟା ହେଉଛି ତୁମର ଜବ୍ଟା ହେଉଛି ପ୍ୟାସନ୍। ତ ରେଗୁଲାରଲି ତୁମକୁ ବିଏସସି କରିବାର ହିଁ ଥିଲା।
ବିଏସସି।
ସେଠି ବି 9.12 CGPA ମୁଁ ଦେଖିପାରୁଛି ତୁମକୁ ଆଣିବାର ହିଁ ଥିଲା।
ଆଜ୍ଞା, ମୁଁ 100% ଦେଇଛି ସାର୍।
ଯେମିତି ସାର୍ଟିଫିକେଟ୍ ମଧ୍ୟ ଦେଖୁଥିଲି, ତମର ସାର୍ଟିଫିକେଟ୍ ଦେଖୁଥିଲି, ମାନେ କନସିଷ୍ଟେଣ୍ଟଲି ସେମିଷ୍ଟାର ମାର୍କସିଟ୍ ତୁମର ବହୁତ ଭଲ ରହିଛି ଏବଂ ସାର୍ଟିଫିକେଟ୍ ମଧ୍ୟ ରେଜଲ୍ଟ ମଧ୍ୟ ଭଲ। ମାନେ ସେଥିରେ ସକ୍ସେସ୍, ସେଥିରେ ସକ୍ସେସ୍ ବହୁତ ଦରକାର ଥିଲା। ଏଇଠି ଯାହାକୁ ଦରକାର ନିଶ୍ଚିତ ତାହା ଗୋଟେ ଡିଫିକଲ୍ଟିଜ୍, ଆଉ ଏଇଭଳି ମଧ୍ୟ ଟାଇମ୍ ମ୍ୟାନେଜମେଣ୍ଟ କରାଯାଇପାରିବ। ଏଠି ମୁଁ ଆସ୍ପିରାଣ୍ଟ ମାନଙ୍କୁ ବୁଝିବା ପାଇଁ ଚାହିଁବି। ଆଚ୍ଛା, ନେକ୍ସଟ ଏଇଠି ଭଉଣୀ ହୁଏ କ'ଣ, ବହୁତ ସମୟରେ ମୁଁ ଦେଖେ ଜେନେରାଲି ଲୋକମାନେ ଭାବନ୍ତି କି ଆମେ ଯେଉଁଭଳି ପ୍ଲାନ୍ କରିଦେଇଛୁ ଆକ୍ସନଟା ସେଇଭଳି ହେବ, ରେଜଲ୍ଟ ବି ସେଇଭଳିଆ ହେବ। ତ ସେମାନେ ଭାବନ୍ତି as expectation as the result, ହେଲା। ତ ତୁମର ଏକ୍ସପେକ୍ଟେସନ୍ ଆଉ ଆଉଟକମ୍ସ ରେଜଲ୍ଟ କେବେ ମିସମ୍ୟାଚ୍ ହେଇଛି କି, ଆଉ ତାକୁ ତୁମେ ମ୍ୟାନେଜ୍ କେମିତି କଲ?
ମିସମ୍ୟାଚ୍ ହେଇଛି, କାରଣ ମୁଁ ଯେମିତିକା କହିଲି କି ମୁଁ 2021ରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ସେତେବେଳେ ମୋ ପାଖରେ କେନ୍ଦ୍ରୀୟ ବିଦ୍ୟାଳୟର ପୁରୁଣା, ମାନେ ଯୋଉଟା 2018ରେ ଯୋଉ ସିଲାବସ୍ ବାହାରିଥିଲା, 2018ରେ ପିଲାମାନେ ଯୋଉ ପାସ୍ କରିଥିଲେ, ସେଇ ସିଲାବସ୍ ଆକର୍ଡିଂଲି ମୁଁ ପାଠ ପଢୁଥିଲି। ଯୋଉ ଅନଲାଇନ୍ ପ୍ଲାଟଫର୍ମରୁ ପଢୁଥିଲି, ମୁଁ କହି ରଖିବାକୁ ଚାହୁଁଛି, ମୁଁ କ୍ୟାରିୟର will ବୋଲି ଗୋଟେ ଅନଲାଇନ୍ ପ୍ଲାଟଫର୍ମ, ହିମାଂଶୀ ସିଂ ଆଣ୍ଡ ଟିମ୍ ସେଠି ଥିଲେ, ସେମାନଙ୍କଠୁ ହିଁ ପଢିଛି। ତାଙ୍କଠୁ ଯୋଉ ସିଲାବସ୍ ଆକର୍ଡିଂଲି ସେମାନେ ମୋତେ ପଢଉଥିଲେ କି ବହୁତ ଗୁଡ଼ିଏ ଛୁଆଙ୍କୁ ପଢଉଥିଲେ, ସେଟା 2018ର ଆଡଭର୍ଟାଇଜମେଣ୍ଟ ହିସାବରେ ସେ ସିଲାବସଟି ଥିଲା।
ଥିଲା।
କିନ୍ତୁ 2022 ଡିସେମ୍ବର ଫର୍ଷ୍ଟ ୱିକ୍ରେ ଯୋଉ ନ୍ୟୁ ଭ୍ୟାକେନ୍ସି ପାଇଁ, ଆଫ୍ଟର 4 ଇୟର୍ସ ନୂଆ ଭ୍ୟାକେନ୍ସି ପାଇଁ ଯୋଉ ଆସିଲା, ସେ syllabus, mark pattern, exam pattern ପୁରା ଚେଞ୍ଜ। 2018ର ପ୍ୟାଟର୍ନରେ ଦେଖିବାକୁ ଗଲେ ଟିଚିଂ ମେଥଡ଼, ଯାହାକୁ ଆମେ ପେଡାଗୋଜି ବୋଲିକିନା କହୁଛୁ, ସେଟା 20 ମାର୍କର ଆସୁଥିଲା। କିନ୍ତୁ 2022ରେ ସେଟା ଇନକ୍ରିଜ୍ କରିକି 60 ମାର୍କର କରିଦିଆଗଲା। ଆଉ ସାଇନ୍ସ ବୋଲି ଗୋଟେ ଟର୍ମଟାକୁ ରଖିଲେ ନାହିଁ, ସବଜେକ୍ଟ ସ୍ପେସିଫିକ୍ କରିଦେଲେ କି ମ୍ୟାଥ୍, ସୋସିଆଲ, EVS ଯୋଉଟା ଏନଭାୟରମେଣ୍ଟାଲ ଷ୍ଟଡିଜ୍, ଲାଙ୍ଗୁଏଜରେ ଦୁଇଟା ସବଜେକ୍ଟ ଥିଲା, ହିନ୍ଦୀ ଏବଂ ଇଂଲିଶ। ଏଇ ଜିନିଷରୁ ହିଁ କ୍ୱେଶ୍ଚିନ୍ ଆସିବ ବୋଲିକିନା କୋଉଠି ନା କୋଉଠି ମୋତେ ସେଲ୍ଫ ଡାଉଟ୍ ହେଲା କି ମୁଁ ଯୋଉଟା ପ୍ରିପାରେସନ୍ କରିଛି ଆଉ ଯୋଉଟା ଏକ୍ଜାମ୍ ହେବା ପାଇଁ ଯାଉଛି, ସେ ଦୁଇଟା 100% ମ୍ୟାଚ୍ କରୁଛି କି ନାହିଁ। ତ ମୁଁ ମୋର ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ସାଇମଲ୍ଟେନିୟସଲି ମୁଁ କଲେଜ ଲାଇଫକୁ ବି ମେଣ୍ଟେନ୍ କରିକିନା, କାରଣ କଲେଜ ଲାଇଫକୁ ଯଦି ଠକିବି, ଯଦି ଜଣକୁ ଠକୁଛି, ତାହେଲେ ଆଉ ଜଣକୁ ବି ଠକିବା ପାଇଁ ପଡ଼ିବ।
ପଡ଼ିବ।
ତ ମୁଁ ମୋ କଲେଜ ଲାଇଫକୁ ବି 100% ଦେଇଛି ଆଉ ମୋ ଷ୍ଟଡି ପ୍ରିପାରେସନ୍ ଲାଇଫକୁ ବି 100% ଦେଇଛି କି ନିହାତି ମୁଁ ଏଇଟା ଭଲ କରିବି ଆଉ ମୋତେ ଭଲ କରିବାକୁ ପଡ଼ିବ ନିହାତି। ମୁଁ ସେଇ ଟାଇମ୍ରେ ସାଇମଲ୍ଟେନିୟସ୍ ଦୁଇଟା ଯାକ ବାଲାନ୍ସ କରିକିନା, ପୁରୁଣା ସିଲାବସ୍, ନୂଆ ସିଲାବସ୍କୁ ପଢ଼ିକିନା ଏକ୍ଜାମ୍ ପାଇଁ ପ୍ରିପେୟାର କଲି ନିଜକୁ।
ମାନେ ଅବଭିୟସଲି ଏଇଠି ଗୋଟେ ଜିନିଷ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆଉ ଫ୍ରଷ୍ଟ୍ରେସନ୍ ଝେଲିବା ପାଇଁ ପାୱାର ଆମକୁ ଦରକାର, ଆମେ ରେଡି ଥିବା ଅନଏକ୍ସପେକ୍ଟେଡ୍ ସିନାରିଓ ପାଇଁ। ସିଧା କଥା। ଯଦି କୌଣସି ଫିଲ୍ଡରେ ବି ସକ୍ସେସ୍ ଦରକାର, ଆମେ ଅଲୱେଜ୍ ଏକ୍ସପେକ୍ଟ ଦ ଅନଏକ୍ସପେକ୍ଟେଡ୍। ଆଉ ଯୋଉ ହିସାବରେ ଆମେ ଯୋଉ ବସିକି ସ୍କେଚ୍ ମାରିଦଉ, ଡାଇଗ୍ରାମ କାଟିଦଉ କି ଏତିକି ବର୍ଷରେ ଏଇଟା, ଏତିକି ବର୍ଷରେ ଏଇଟା, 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 ତାପରେ ଏତେ ଟଙ୍କା ଦରମା, ଏମିତି ହେଇଯିବ, ମାନେ things may not happen like that. ତ ତେଣୁ ସେଇଠି ଆଉ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନିଜର ଗ୍ୟାପ୍ଟାକୁ କୋପ୍ ଅପ୍ କରିବା ପାଇଁ।
ପଡ଼ିବ।
ଆଚ୍ଛା, ଏଇଠି ଯେମିତି କହିଲେ ସେ ସିଂ ସାର୍ଙ୍କର ସିଲାବସ୍, ଏ ଯେଉଁ ଅନଲାଇନ୍ କୋର୍ସ ସବସ୍କ୍ରିପସନ୍ ନେଇ ପାଠଟା ପଢ଼ୁଥିଲେ, ସେଭଳିଆ ମୁଁ ଚାହିଁବି ଆକ୍ଚୁଆଲି ପ୍ରିପାରେସନ୍ଟାକୁ ଆମକୁ ଟିକେ ବୁଝାନ୍ତୁ ଟିକେ ଡିଟେଲରେ। ପ୍ରିପାରେସନ୍ଟା ଅନଲାଇନ୍ ସୋର୍ସ, ଅଫଲାଇନ୍ ସୋର୍ସ, କେଉଁ ବହି ଫଲୋ କରୁଥିଲ, କ'ଣ କରୁଥିଲ ଆଉ କେମିତି କେନ୍ଦ୍ରୀୟ ବିଦ୍ୟାଳୟ ଟିଚର ହେବା ଯାଏଁ ପହଞ୍ଚିଥିଲ, ତାର ପ୍ରିପାରେସନ୍ଟା ବତେଇଥିଲେ ବାକି ଆମର ଭିଉଅର ମାନେ ମଧ୍ୟ ସେଥିରେ ଉପକୃତ ହେଇପାରିବେ। କ'ଣ ହେଇଛି?
ମୁଁ ଅନଲାଇନ୍ କୋର୍ସ ନେଇଥିଲି 2021ରେ, ଯୋଉଟାକି ବେସ୍ଡ ଥିଲା 2018ର ସିଲାବସ୍ ଉପରେ।
ଉପରେ।
ଲାଷ୍ଟ ଆଡଭର୍ଟାଇଜମେଣ୍ଟ ଯୋଉଟା ଥିଲା।
ଏଟା କାହାର ସିଲାବସ୍, କୋଉଟା ନେଇଥିଲେ କୋର୍ସଟା କାହାର?
କ୍ୟାରିୟର ୱିଲ୍ରୁ। କ୍ୟାରିୟର ୱିଲ୍ରୁ।
Career Wheel,
Himanshi Singh and team. ସେ ଟିମ୍ରେ ସ୍ପେସିଫିକ୍ ସବଜେକ୍ଟ ପାଇଁ ସ୍ପେସିଫିକ୍ ଟିଚର ଥିଲେ। ମୁଁ ସେମାନଙ୍କ ଠାରୁ ଅଲରେଡି ପଢି ସାରିଥିଲି ସିଟେଟ୍ରେ, କିନ୍ତୁ ସିଟେଟ୍ରେ କ'ଣ କମ୍ ସବଜେକ୍ଟ, ସବଜେକ୍ଟ କମ୍ ଥିଲା। ଏଠି ସବଜେକ୍ଟ ଅଧିକା ହେଇଗଲା।
ଆଉ ସିଲାବସ୍ ବି ଧୀରେ ଧୀରେ ଭାଷ୍ଟ ହେବାକୁ ଲାଗିଲା। ତ ଏଠି ହିମାଂଶୁ ସିଂ ଆଣ୍ଡ ଟିମ୍, ତାଙ୍କ ଅନଲାଇନ୍ କ୍ଲାସେସ୍ ସବୁ କରୁଥିଲି। କରେଣ୍ଟ ଆଫେୟାର୍ସର ବି କ୍ଲାସ୍ ହେଉଥିଲା, ଜିକେର ବି କ୍ଲାସ୍ ହେଉଥିଲା, ଆଉ ପେଡାଗୋଜି, ହିନ୍ଦୀ, ଇଂଲିଶ ସବୁ ସବଜେକ୍ଟର କ୍ଲାସ୍ ହୁଏ। ଆଉ କିନ୍ତୁ କ୍ଲାସେସ୍ ସାଙ୍ଗରେ, ଅନଲାଇନ୍ କ୍ଲାସେସ୍ ସାଙ୍ଗରେ ପ୍ରାକ୍ଟିସ୍ ନିହାତି ଦରକାର। ଏକ୍ଜାମ୍ ଟାଇମ୍ରେ ମୁଁ ମକ୍ ଟେଷ୍ଟ ଦେଇଛି, କିନ୍ତୁ ଗୋଟେ ସବଜେକ୍ଟ ପଢ଼ି ସାରିଲା ପରେ କିମ୍ବା ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିସାରିଲା ପରେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ପାଇଁ ମୁଁ ଇଂଲିଶ ପାଇଁ ଫଲୋ କରିଥିଲି Mirror of Common Mistakes book। ସେଇ ବୁକ୍ରେ ବହୁତ ଗୁଡ଼େ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ଦେଇଛି, ମାନେ ଗୋଟେ ଗୋଟେ ଚାପ୍ଟର ସ୍ପେସିଫିକ୍ ଆଡଜେକ୍ଟିଭ ପାଇଁ ଏମିତିକା ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍। ସେ କ୍ୱେଶ୍ଚିନ୍, ଭେରିୟସ୍ କ୍ୱେଶ୍ଚିନ୍ ଆମେ ସାମ୍ନା କଲେ କ'ଣ ହୁଏ ନା, ପ୍ରିପେୟାର ହେଇଯାଉ। ୱର୍ଷ୍ଟ କ୍ୱେଶ୍ଚିନ୍ ପାଇଁ ବି, କ୍ୱେଶ୍ଚିନ୍ ବି ଯଦି ଓଲଟା ପାଲଟା ପଳେଇ ଆସିଲା, ଆମେ ତାକୁ ଟ୍ୟାକଲ୍ କରିପାରିବା। ହିମାଂଶୁ ସିଂଙ୍କର ହିଁ ଦୁଇଟା ବୁକ୍ ମୁଁ କିଣିଥିଲି ପେଡାଗୋଜି ପାଇଁ ନିଜର। ଆଉ ରିଜନିଂ ପାଇଁ ମୁଁ ରିଜନିଂ ବାଇ ଅରୁଣ କୁମାର ସାର୍ଙ୍କର ବୁକ୍ ପ୍ରିଫର କରିଥିଲି ରିଜନିଂର କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। କମ୍ପ୍ୟୁଟର ବି ଯେହେତୁ ଆସୁଥିଲା, କମ୍ପ୍ୟୁଟର ପାଇଁ ମୁଁ ସଫ୍ଟ କପିଜ୍ ହିଁ ଫଲୋ କରିଛି, ଯେଉଁଟାକି ପ୍ରୋଭାଇଡେଡ୍ ବାଇ କ୍ୟାରିୟର ୱେଲ୍ ଟିମ୍। ଆଉ ବାକି ଗୁଡ଼ାକ ଯାହା ବି ନୋଟ୍ସ, ସେ ସବୁ କ୍ୟାରିୟର ୱେଲ୍ ଟିମ୍ ଦ୍ୱାରା ଯାହା ପ୍ରୋଭାଇଡ୍ କରାହେଇଥିଲା, ସେଇଟା ହିଁ।
ଆଚ୍ଛା, ତାମାନେ ଅନଲାଇନ୍ ବି ପଢ଼ିବାକୁ ପଡ଼େ, ଅଫଲାଇନ୍ ପଢ଼ିବାକୁ ପଡ଼େ, ସାର୍ ମ୍ୟାଡ଼ାମ୍ ଭାଇ ଭଉଣୀ ତାଙ୍କଠୁ ମଧ୍ୟ ପଢ଼ିବାକୁ ପଡ଼େ, ନିଜେ କିଛି ଇଣ୍ଟରନେଟରୁ ଖୋଜିବାକୁ ପଡ଼େ। ସ୍ପେଶାଲ ଇଂଲିଶରେ ଯେମିତି କହିଲେ, ଦେଖିଲି ମୁଁ ଇଂଲିଶରେ କିଛି ଜିନିଷ ପାଇଁ, ତା ପାଇଁ କିଛି ସ୍ପେଶାଲ ବୁକ୍ସ ମଧ୍ୟ ପଢ଼ିବାକୁ ପଡ଼ିଲା ରେକ୍ଟିଫିକେସନ୍ ପାଇଁ, ଏ ହେଲା କଥା। ଆଚ୍ଛା, ମୁଁ ଗୋଟେ ଶୁଣିଛି ନ୍ୟୁଜ୍ ପେପର ପଢ଼ିଲେ ଲୋକ କୁହନ୍ତି ଇମ୍ପ୍ରୁଭମେଣ୍ଟ ଆସେ, ଯେଉଁ କିଛି ସ୍ପିକିଂ କିମ୍ବା ଭୋକାବୁଲାରୀ, କ'ଣ କିଛି ସାହାଯ୍ୟ ଲାଗିଛି ଆପଣଙ୍କର, କ'ଣ କିଛି ଆସିଛି?
ନିହାତି ସାର୍, ମୁଁ ବି ନିଜର ପ୍ରିପାରେସନ ସମୟରେ ନ୍ୟୁଜ୍ ପେପରରୁ ହିଁ ଜିନିଷ ଆରମ୍ଭ କରିଛି ଇଂଲିଶ ପାଇଁ।
ଇଂଲିଶ ନ୍ୟୁଜ୍ ପେପର, କ'ଣ ନ୍ୟୁଜ୍ ପେପର ପଢୁଥିଲେ?
ଦ ହିନ୍ଦୁ, ଇଣ୍ଡିଆନ୍ ଏକ୍ସପ୍ରେସ, ଦୁଇଟା ଇଂଲିଶ ନ୍ୟୁଜ୍ ପେପର ଆମ ଘରକୁ ଆସେ, ଓଡ଼ିଆ ନ୍ୟୁଜ୍ ପେପର, ସମ୍ବାଦ ବି ନ୍ୟୁଜ୍ ପେପର ଆସେ। ଏହା ଦ୍ୱାରା କ'ଣ ହୁଏ ନା, ଭୋକାବୁଲାରୀ ଇନକ୍ରିଜ ହୁଏ। ଆଉ ମୋର ଯେହେତୁ ସ୍ପିକିଂ, ଆମେ ଓଡ଼ିଆ ମିଡ଼ିୟମରୁ ପାସ୍ ଆଉଟ୍ ହେଇଛୁ ଯେହେତୁ, ତ ମୋତେ ଜଣାଥିଲା ମୁଁ ଯଦି ରିଟନ୍ଟା କ୍ଲିୟର କରୁଛି, ମୋତେ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିବ। ତ ତା ପାଇଁ ସ୍ପିକିଂ ନିହାତି ଦରକାର, ଭଲ ସ୍ପୋକନ୍ ଇଂଲିଶ ତା ପାଇଁ। ତ ଏଇ ସ୍ପୋକନଟା ବି କୋଉଠି ନା କୋଉଠି ଭଲ ହେଇଗଲା ଇଂଲିଶ ନ୍ୟୁଜ୍ ପେପର ପଢ଼ିବା ଦ୍ୱାରା।
ଆଚ୍ଛା, ଠିକ୍। ମୁଁ ଯାହା ଟିକେ ଅଧେ ବୁଝିଛି କି ମୋଟିଭେସନ୍ ସବୁବେଳେ ଦରକାର ହୁଏ, ଛୋଟ ହଉ କମ୍ ହଉ, ଏକ୍ସଟର୍ନାଲ ହଉ ଇଣ୍ଟରନାଲ ହଉ, ମୋଟିଭେସନ୍ ଦରକାର ହୁଏ କିଛି ଗୋଟେ ଜିନିଷକୁ ଆଚିଭ୍ କରିବା ପାଇଁ। ତ ଏଇଠି ଆପଣଙ୍କର ମୋଟିଭେସନର ସୋର୍ସ କ'ଣ ଥିଲା?
ମୋ ମୋଟିଭେସନର ସୋର୍ସ ହେଉଛି ସବୁଠୁ ଫାର୍ଷ୍ଟ ମୋ ପ୍ରାଇମେରୀ ସ୍କୁଲ ଟିଚର୍ସ, ମୋ ଫ୍ୟାମିଲି। ପ୍ରାଇମେରୀ ସ୍କୁଲ ଟିଚର୍ସ ମାନଙ୍କଠୁ ହିଁ ମୁଁ ଶିଖିଛି କି ଦୁନିଆରେ ଯୋଉ, ସମାଜରେ ଯୋଉ କିଛି ବ୍ୟାଡ୍ ଆକ୍ଟିଭିଟିଜ୍ ହେଉଛି ବା ବଡି ସେମିଂ ହୁଏ, କଲର ସେମିଂ ହୁଏ, ଛୁଆମାନଙ୍କୁ ବହୁତ ଖରାପ ଲାଗେ। ତ ମୁଁ ବି ସେଇ ଜିନିଷର ଶିକାର ହେଇଥିଲି ଛୋଟବେଳେ, ଚିଡ଼େଇବା କିମ୍ବା ବୁଲି କରିବା ଛୁଆମାନଙ୍କୁ। ବାକି ମୋ ଟିଚର ହିଁ ସେଇଥିରୁ ମୋତେ ରକ୍ଷା କରିଥିଲେ, ମୋ ଗୁରୁମା ଗୁରୁଜୀ ଯେଉଁମାନେ ଥିଲେ ପ୍ରାଇମେରୀ ସ୍କୁଲର। ବାକି ମୋଟିଭେସନ ମୋତେ ମୋ ଭଉଣୀଙ୍କ ଠାରୁ ମିଳିଛି, ରାଜଲକ୍ଷ୍ମୀ ବାରିକ। ସେ ଯେହେତୁ ବହୁତ ହାର୍ଡ ୱାର୍କିଂ ପର୍ସନାଲିଟି ତାଙ୍କର, ଆଉ ବହୁତ ବହୁତ ଜିଦ୍ଦି।
ଜିଦ୍ଦି ବହୁତ। ମୋର କଲିଗ୍ସ ନା, ମୁଁ ଜାଣିଛି ବହୁତ ଟାଇମ୍ ହେଲା, ମୋର ଅନୁଗାମୀ କଲିଗ୍ସ, ମୋର ସାନ ଭଉଣୀ ଭଳିଆ ମୁଁ ଅଫିସ ସେୟାର କରିଛି। ଆଚ୍ଛା, ନାଇଁ, ସେ ବହୁତ ଜିଦ୍ଦି। ହଁ, ତାପରେ?
ତ ସେଇଟା ଗୋଟେ ଜିନିଷ। ଫ୍ୟାମିଲି ଯେତେବେଳେ ବି ଭାଙ୍ଗି ପଡ଼େ, ଏମିତିକା ନାହିଁ କି କ୍ୱେଶ୍ଚିନ୍ ସବୁ ଯାକ କ୍ୱେଶ୍ଚିନ୍ ସଲ୍ଭ ହୁଏ। ପ୍ରିପାରେସନ୍ ଟାଇମ୍ରେ କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ ହୁଏନି, ମୁଁ ବସିକିନା କାନ୍ଦେ, କିନ୍ତୁ ମୋ ମା ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଗୋଟେ ଜିନିଷ କି ଫ୍ୟାମିଲି ସପୋର୍ଟ ସବୁବେଳେ ରହିଛି, ଭଲ ଗାଇଡାନ୍ସ ସବୁବେଳେ ରହିଛି, ମୋ ସର୍କଲ୍ ସବୁବେଳେ ପଜିଟିଭ୍ ରହିଛି। ସେଇଥିପାଇଁ ହିଁ ମୋତେ motivation, positive motivation, positive reinforcement ସବୁବେଳେ ମିଳିଛି ବୋଲିକିନା ଆଜି ମୁଁ ଏଇଠି ଅଛି। ଆଉ କେଉଁଠି ନା କେଉଁଠି ମୋର ଏଇଟା ଥିଲା କି ଫାଷ୍ଟ ଆଟେମ୍ପ୍ଟରେ କିଛି ହୁଏନି। ଯେହେତୁ ମୁଁ ମୋ ସରାଉଣ୍ଡିଂରେ ଥିବା ଲୋକଙ୍କୁ ଦେଖିଛି କି ଫାଷ୍ଟ ଆଟେମ୍ପ୍ଟରେ ସମସ୍ତେ ଫେଲ୍ ହେଇଯାଆନ୍ତି, କୁହନ୍ତି ହଁ, ପ୍ରଥମ ଥର ଥିଲା ତ ଫାଷ୍ଟ ଆଟେମ୍ପ୍ଟରେ ହେଇପାରିଲାନି। କିନ୍ତୁ ଧୀରେନ ସାର୍ଙ୍କ ବିଷୟରେ ମୁଁ କହିବା ପାଇଁ ଚାହିଁବି ଏଇଠି।
ମାନେ ମୋ ବିଷୟରେ?
ଆଜ୍ଞା।
ଆଚ୍ଛା, ହଁ, କ'ଣ କହିବ?
ସାର୍ ଫାର୍ଷ୍ଟ ଆଟେମ୍ପ୍ଟରେ OPSC assistant professor clear କରିଥିଲେ। ଏଇଟା ମୁଁ ମୋ ଦିଦିଙ୍କ ପାଖରୁ, ମୁଁ ମୋ ଅପା ପାଖରୁ ଶୁଣିଥିଲି। ତ ମୁଁ କହିଲି ନାଇଁ ନାଇଁ, ଏମିତିକା ନାହିଁ, ମୁଁ ଭୁଲ ଖବର ବୋଧେ ପାଇଯାଇଛି କି ଫାଷ୍ଟ ଆଟେମ୍ପ୍ଟରେ ଖାଲି ଟ୍ରାଏଲ୍ ନିଆ ହୁଏ ବୋଲିକିନା। ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର ବି ହେଉଛି ଜିନିଷ, ଯଦି 100% ହାର୍ଡ ୱାର୍କ, ଡେଡିକେସନ ଅଛି, ଗୋଲ କ୍ଲିୟର ଅଛି, ସବଜେକ୍ଟ ନଲେଜ ଭଲ ଅଛି, ତାହେଲେ ନିହାତି ଜିନିଷଟା ହେଇପାରିବ। ତ ସାର୍ ବି ହେଲ୍ପ କରିଛନ୍ତି କୋଉଠି ନା କୋଉଠି ମୋର ପ୍ରିପାରେସନ ପାଇଁ। ଆଉ ଏଇ ଛୋଟ
ମେନଲି ୟଙ୍ଗ ଟାଇମରେ, ମୁଁ ବହୁତ ୟଙ୍ଗ ଟାଇମରୁ ବି ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ଆଉ ବହୁତ ୟଙ୍ଗ ଟାଇମରେ ତମ ଭଳି ହିଁ ସେତେବେଳୁ ହିଁ ସବୁ ଜିନିଷ ଫାଷ୍ଟ ଆଟେମ୍ପ୍ଟରେ ମୁଁ କ୍ୱାଲିଫାଇ କରି ଆସୁଛି। ତାପରେ ଫାଇନାଲି ମୋର ଯେହେତୁ ଫାଇନାଲ ଅବଜେକ୍ଟ ହିଁ ଥିଲା ଆସିଷ୍ଟାଣ୍ଟ ପ୍ରଫେସର, ମାନେ ୟଙ୍ଗଷ୍ଟରଙ୍କୁ ଗାଇଡ଼ କରିବା ପାଇଁ, ଲେକ୍ଚରର ହେବା ପାଇଁ। ମୁଁ ଜାଣିନଥିଲି ସେ ପୋଷ୍ଟର ନାଁ କ'ଣ, ବଟ୍ ମୋତେ ଲେକ୍ଚରର ହେବାର ଥିଲା, ବୁଝିଲେ, ତ କରୁଛି।
ଆଚ୍ଛା, ବେଳୁ କ'ଣ କି ବହୁତ ସମୟରେ ଆମର ମୋଟିଭେସନାଲ କୋଟ୍ସ ବ୍ରେନ୍ରେ ପଶେ, ମୋଟିଭେସନାଲ ସଙ୍ଗସ୍ ଆମ ମେମୋରାଇଜ୍ ହୁଏ। ସେମିତି କିଛି କୋଟ୍ ସଙ୍ଗସ୍ ତମର ଅଛି କି? ହଁ, ଏଇଠି ଗୋଟେ ଭଲ ଜିନିଷ ମୁଁ ଜାଣିଛି ଯେ ତମେ ହବିଜରେ ତମର ରହୁଛି, ତମେ ସିଙ୍ଗିଂ କର, ଭଲ ଡ୍ୟାନ୍ସିଂ କର, ବ୍ୟାଡମିଣ୍ଟନ ଖେଳ, ହେଲା କି ନାହିଁ? ମୁଁ ଯାହା ଦେଖୁଥିଲି ତମର ସାର୍ଟିଫିକେଟ୍ ଏସବୁ ଜିନିଷ ଭିତରେ। ତାହେଲେ ଆମକୁ ଗୋଟେ ଗୀତ ଗାଇକି ଶୁଣିବାକୁ ପଡ଼ିବ। କ'ଣ ମୋଟିଭେସନାଲ କୋଟ୍ ଅଛି, କ'ଣ ମୋଟିଭେସନାଲ ସଙ୍ଗ ଅଛି ଯାହା ତମ ବ୍ରେନ୍ରେ କେବେ ରିଙ୍ଗିଂ ହେଇଛି?
ମୋଟିଭେସନାଲ କୋଟ୍ ନିହାତି ଅଛି ମୋର।
କୁହ।
କାରଣ ସବୁବେଳେ ପଜିଟିଭିଟି ନିଜ ଭିତରେ ରଖିବାଟା ହେଉଛି ସବୁଠାରୁ ଡିଫିକଲ୍ଟ ଜିନିଷ। ସକାଳୁ ଉଠିକିନା କି ହଁ, ମୋତେ ପଢ଼ିବାର ଅଛି, କାରଣ ସବୁ 4 ଦିନ ପରେ ଆମେ ସବୁ ସମସ୍ତେ ଥକି ଯାଉ କି ନାଇଁ, 4 ଦିନ ହେଇସାରିଲାଣି, ଆଉ ପଞ୍ଚମ ଦିନ ନା ଶୋଇପଡ଼ିବି ବୋଲିକିନା। କିନ୍ତୁ ଏଇଠି ଗୋଟେ ମୁଁ ଛୋଟ ଗୀତଟେ ଗାଇବା ପାଇଁ ଚାହୁଁଛି।
ଆଚ୍ଛା, କୁହ କୁହ, ଆମେ ସେଥିପାଇଁ ବସିଛୁ। କୁହ, ଗୋଟେ ମୋଟିଭେସନାଲ ସଙ୍ଗ କ'ଣ ରହୁଛି?
कर दिखाने का मौका जब भी किस्मत देती है, गिन के तैयारी के दिन तुझको मोहलत देती है। मांगती है लागत में तुझसे हर बूंद पसीना, पर मुनाफा बदले में ये जान ले बेहद देती है।
ଏଇ ଗୀତ ସବୁବେଳେ ମୋ ମାଇଣ୍ଡରେ ଚାଲିଥାଏ କି ଲିମିଟେଡ୍ ଟାଇମ୍ ସବୁବେଳେ ମିଳିବ ଆମକୁ ପ୍ରିପାରେସନ୍ କରିବା ପାଇଁ। କେବେ ବି ଟାଇମ୍ ବର୍ଷକ ଆଗରୁ କି ହଁ, ବର୍ଷ ପରେ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ହିସାବରେ ତ ଆଗକୁ ଆଡ଼ଭର୍ଟାଇଜମେଣ୍ଟ ହେଇକି ଆସିବି, ସେଟା ନୁହେଁ। ଆଉ ଲିମିଟେଡ୍ ଟାଇମ୍ ମିଳିବ, ସେଇ ଭିତରେ ହିଁ ଆମକୁ ପ୍ରିପାରେସନ୍ କରିବାର ଅଛି। କିନ୍ତୁ ତା ପୂର୍ବରୁ ବହୁତ ଗୁଡ଼ିଏ ଡିସିପ୍ଲିନାରୀ ଆକ୍ଟିଭିଟି ଆମ ଲାଇଫରେ ନିଜକୁ ଇନକଲକେଟ୍ କରିବାର ଅଛି। ଆଉ ଗୋଟେ ଜିନିଷ, ମୁଁ ଏତେ ୟଙ୍ଗ ଏଜ୍ରୁ କ'ଣ ପାଇଁ ଓରିଏଣ୍ଟେଡ୍, ଗୋଲ୍ ଓରିଏଣ୍ଟେଡ୍, କି ଏବେ ନୁହେଁ ତ କେବେ ନୁହେଁ। କେବେ ଯଦି ପ୍ରିପାରେସନ୍ କରିନି ତ କେବେ କରିପାରିବିନି, କାରଣ ଲକ୍ଷ୍ୟ ସେତେ ପର୍ଯ୍ୟନ୍ତ ହାସିଲ ହେଇପାରିବନି ଯେତେ ପର୍ଯ୍ୟନ୍ତ ଆମେ ତା ପାଇଁ 100% ରେଡି ନହୁଁ। ତ ମୁଁ ନିଜକୁ 100% ପ୍ରସ୍ତୁତ କରିବାରେ ହିଁ ଲାଗିଥିଲି। ଆଉ ଏଇଟା ମୋର ଗୋଟେ ଜର୍ଣ୍ଣି। ଏ ଜର୍ଣ୍ଣିଟା ଏବେ ଆରମ୍ଭ ହେଇଛି ଆଉ ଚାଲିବ ମଧ୍ୟ।
ଲୋକ ଏଇଠି ହୁଏ କ'ଣ ଭୁଲ ବୁଝିଛନ୍ତି, 100% ଯଦି ଆମେ ପ୍ରିପେୟାର କରିବା ତାହେଲେ 80-90% ଆମକୁ ଆଉଟକମ୍, ରେଜଲ୍ଟ, ସକ୍ସେସ୍ ମିଳିପାରେ। ଆଜିକା ଡେଟ୍ରେ ୟଙ୍ଗଷ୍ଟର କ'ଣ କରୁଛି? 30%, 40% ପ୍ରିପାରେସନ୍ କରୁଛି ଆଉ ତାକୁ ଦରକାର 100% ସକ୍ସେସ୍।
ରେଜଲ୍ଟ, ହଁ।
କାହିଁକି ହେବ? ସମୱାଟ୍ ସେ ନିଜକୁ ଠକୁଛି, ଆଉ କିଛି ନାହିଁ। ଆଡମିଟ୍ କରୁନାହିଁ, ସେ କନଭିନ୍ସ କରିଦେଉଛି ଯେ ନାଇଁ, ମୁଁ କରୁଛି ବୋଲି, ଯେବେ କି ସେ କରୁନାହିଁ। ମାନେ simply they are deceiving their self. ଧୋକା ଦେଉଛନ୍ତି, ଆଉ କିଛି ନାହିଁ। ଆଚ୍ଛା, ବହୁତ ଜଣ ଥିବେ ଆମର ଅନୁଗାମୀ ଯେଉଁମାନେ କି ଏଇ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଟିଚର ହେବା ପାଇଁ ଚାହୁଁଥିବେ, ଠିକ୍ ଅଛି? ତ କେନ୍ଦ୍ରୀୟ ବିଦ୍ୟାଳୟ ଟିଚର୍ସ ପାଇଁ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଆମକୁ ଟିକେ ଜଣେଇ ଦିଅ।
କେନ୍ଦ୍ରୀୟ ବିଦ୍ୟାଳୟରେ ତିନି ଟାଇପ୍ର ଟିଚର ଏଲିଜିବିଲିଟି ଦରକାର, PRT, TGT and PGT। PRT ଯେଉଁମାନେ ହେଉଛନ୍ତି ପ୍ରାଇମେରୀ ଟିଚର, ସେମାନେ +2 ପରେ ଡିଏଲ୍ଏଡ୍, ଯେଉଁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସେଇ କୋର୍ସ ପରେ ସିଟେଟ୍ ପେପର 1 କ୍ଲିୟର କରିକିନା ଦେ ଆର୍ ଏଲିଜିବଲ୍ କେନ୍ଦ୍ରୀୟ ବିଦ୍ୟାଳୟର ପିଆରଟି ଆପ୍ଲାଏ କରିବା ପାଇଁ। ତା ସାଙ୍ଗରେ ଯଦି ଏକ୍ସଟ୍ରା କିଛି ତାଙ୍କର ଯେମିତିକା ଗ୍ରାଜୁଏସନ୍, କିଛି କିଛି ଲୋକଙ୍କର ରହୁଛି ଗ୍ରାଜୁଏସନ୍ର, that's okay. ଆଉ ଟିଜିଟି ଯେଉଁମାନେ, they are trained graduate teacher, ସେମାନଙ୍କର ଗ୍ରାଜୁଏସନ୍ ୱିଥ୍ ବିଏଡ୍, କିନ୍ତୁ ସବଜେକ୍ଟ ସ୍ପେସିଫିକାଲି ହେବା ଦରକାର। ପିଜିଟି ଆଉ ଟିଜିଟି ଦୁଇଟା ପାଇଁ ଏଇ ଜିନିଷଟା ଦରକାର କି ସବଜେକ୍ଟ ସ୍ପେସିଫିକ୍ ହେବା ଦରକାର। ତାଙ୍କର ଯେଉଁ ସର୍କଲ ତିଆରି ହେବା କଥା, ଯେମିତିକା ମୁଁ ବଟନୀ ଅନର୍ସର, ମୁଁ ତ ଲାଇଫ୍ ସାଇନ୍ସକୁ ବିଲଙ୍ଗ କରେ, ତ ମୋର ଗୋଟେ ସର୍କଲ ତିଆରି ହେବା ଦରକାର କି କେମିଷ୍ଟ୍ରି, ବଟନୀ, ଜୁଲୋଜି। ଏଇ ତିନିଟାରେ ହିଁ ମୁଁ ବି ଇଲେକ୍ଟିଭ ନେଇକିନା ପଢ଼ିଛି, ଗୋଟେ ବର୍ଷ କେମିଷ୍ଟ୍ରି ଆଣ୍ଡ ଗୋଟେ ବର୍ଷ ଜୁଲୋଜି, ଆଉ 3 ବର୍ଷ ଯାକ ମୋର ବଟନୀ ଅନର୍ସ ଥିଲା। ତ ଟିଜିଟି ପାଇଁ ବି ସିଟେଟ୍ ପେପର 1, ପେପର 2 ଦୁଇଟା ଯାକ କ୍ଲିୟର କରିବା ପାଇଁ ପଡ଼ିବ, ତାପରେ ଯାଇକିନା ହିଁ ଏଣ୍ଟ୍ରାନ୍ସ ଦେବା ପାଇଁ ଏଲିଜିବଲ୍। ଆଉ ପିଜିଟି ପାଇଁ both post graduation and B.Ed ଦରକାର and paper 1 and paper 2।
ଏଥର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଲୋକ ଭାବନ୍ତି କ୍ୟାରିୟର ଆସେସମେଣ୍ଟ ଆସୁଛି କି ନାହିଁ, ରିଟେନ୍ କେତେ ଅଛି, ଇଣ୍ଟରଭ୍ୟୁ କେତେ ଅଛି, ଆଉ କିଛି ପବ୍ଲିଶ ବୁକ୍ ସେଗୁଡ଼ା କରିବାକୁ ପଡୁଛି କି? ମାନେ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଏଥର?
ନାହିଁ, କେନ୍ଦ୍ରୀୟ ବିଦ୍ୟାଳୟର ସିଲେକ୍ସନ୍ ପ୍ରୋସେସରେ କ୍ୟାରିୟର ମାର୍କିଂ ନାହିଁ। ଆଉ ପିଆରଟିରେ ମୁଁ ଯେତିକି ଜାଣିଛି, ପିଆରଟିରେ କେବଳ 50% ମାର୍କ ଏଲିଜିବଲ୍ +2ରେ। ଯଦି 50% ମାର୍କ ଆପଣଙ୍କର ଅଛି ତେବେ
ଆଚ୍ଛା, କ୍ୟାରିୟର 50% ଥିଲେ ଏଲିଜିବଲ୍।
ଏଲିଜିବଲ୍।
ଆଚ୍ଛା, ଦେନ୍ ଆପ୍ଲାଏ କଲ, ଦେନ୍?
ଆପ୍ଲାଏ କରିସାରିଲା ପରେ ଏଣ୍ଟ୍ରାନ୍ସ, ରିଟେନ୍ ଏଣ୍ଟ୍ରାନ୍ସ ଆମର 180 ମାର୍କସର ଏଣ୍ଟ୍ରାନ୍ସ ଥିଲା। ତାପରେ ଏଣ୍ଟ୍ରାନ୍ସରୁ କଟ୍ ଅଫ୍ ହେଇକିନା କିଛି ଜଣ ୱାନ୍ ଛୁଆଙ୍କୁ ସିଲେକ୍ଟ କରାଗଲା, ୱାନ୍ ଥାର୍ଡ ଛୁଆଙ୍କୁ ସିଲେକ୍ଟ କରାଗଲା ଇଏ ପାଇଁ, ଇଣ୍ଟରଭ୍ୟୁ ପାଇଁ।
ଇଣ୍ଟରଭ୍ୟୁ ଡେମୋ କ୍ଲାସ୍ ପାଇଁ।
20,000 ଛୁଆଙ୍କର ସିଲେକ୍ସନ୍ ହେଇଥିଲା ଆଫ୍ଟର ରିଟେନ୍ ଏକ୍ଜାମ୍। ତାପରେ ସେଥିରୁ 6000 ଛୁଆଙ୍କର ସିଲେକ୍ସନ୍ ହେଲା ଇଣ୍ଟରଭ୍ୟୁ ଦେଇ ସାରିଲା ପରେ।
ଆଚ୍ଛା, ତ ୱେଟେଜ୍ କେତେ ଅଛି ଇଣ୍ଟରଭ୍ୟୁର ଆଉ ଏପଟେ ରିଟିନ୍ର ୱେଟେଜ୍ କେତେ ଅଛି, କେତେ କେତେ ପରସେଣ୍ଟ?
ଏଇଥରକର ୱେଟେଜ୍ ଟିକେ ଚେଞ୍ଜ ହେଇଯାଇଥିଲା ସାର୍। ଗତ ଥରକ 85% ରହୁଥିଲା ରିଟେନ୍ ଆଉ 15% interview.
Written.
ଏଇଥରକ 70% ୱେଟେଜ୍ ରହିଗଲା ରିଟେନ୍ର ଆଉ 30% ଇଣ୍ଟରଭ୍ୟୁ।
70-30 ନା?
70-30।
ସେମାନେ ବି ଚାହୁଁଛନ୍ତି କି ଡେମୋ କ୍ଲାସ୍ ଇଣ୍ଟରଭ୍ୟୁ ଟିଚର ଗୋଟେ ଭଲ କରୁ।
ହଁ, ଇଣ୍ଟରଭ୍ୟୁର ସେ ଡେମୋ ବି ଥିଲା ଆଉ ଏଇ ସବୁ କ୍ୱେଶ୍ଚନ, ମାନେ ପର୍ସନାଲ ଇଣ୍ଟରଭ୍ୟୁ ବି ଥିଲା ଆଉ ଡେମୋ ଇନକ୍ଲୁଡ ହେଇକିନା ଥିଲା। ହଁ, 60 ମାର୍କସର ଇଣ୍ଟରଭ୍ୟୁ ହୁଏ।
ବର୍ତ୍ତମାନ ଜଣେ ଆସ୍ପାରାଣ୍ଟ କୌଣସି ଜବ୍ ପାଇଁ ସେ ପ୍ରିପାରେସନ୍ କରୁଛି, ଟିଚିଂ ଜବ୍ ହଉ, ନନ୍ ଟିଚିଂ ଜବ୍ ହଉ, ସେ ଆସ୍ପାରାଣ୍ଟ ପ୍ରିପାରେସନ୍ କରୁଛି, ତାକୁ କ'ଣ ସଜେସନ୍ ଦେବେ ଆପଣ, କ'ଣ ଘଟଣା?
ଟିଚିଂ ହଉ କିମ୍ବା ନନ୍ ଟିଚିଂ ଜବ୍ ହଉ, ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ୍, ସବୁଠୁ ଫାର୍ଷ୍ଟ ଗୋଲ୍ ଓରିଏଣ୍ଟେଡ୍ ହେବା ଦରକାର କିମ୍ବା ଗୋଲ୍କୁ କ୍ଲିୟର ରଖିବା ଦରକାର କି ଏଇଟା ହିଁ ମୋତେ କରିବାର ଅଛି। ଯେମିତିକା ମୁଁ ବହୁତ ଆଗରୁ କ୍ଲିୟର ଥିଲି କି ମୋତେ ଟିଚିଂ ଜବ୍ ହିଁ କରିବାର ଅଛି। ଯାହାକୁ ବି ଯେକୌଣସି ଜବ୍, ଯେ ଟେକ୍ନିକାଲ ଲାଇନରେ ଯିବା ପାଇଁ ଚାହୁଁଛି କିମ୍ବା କୌଣସି ଲୋକ ପ୍ଲାଣ୍ଟ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ବାୟୋଟେକ୍ନୋଲୋଜିରେ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ସିଭିଲ୍ ସର୍ଭେଣ୍ଟ ହେବା ପାଇଁ ଚାହୁଁଛନ୍ତି, ଗୋଲ୍ ସବୁବେଳେ କ୍ଲିୟର ହେବା ଦରକାର ଆଉ ଗୋଟେ ଡିସିପ୍ଲିନ୍ ଲାଇଫ୍ ନିଜର ରହିବା ଦରକାର। କାରଣ ସବୁ ଜିନିଷ, ଗଭର୍ଣ୍ଣମେଣ୍ଟ ଜବ୍ ହଉ, ପ୍ରାଇଭେଟ୍ ଜବ୍ ହଉ, ଆଫ୍ଟର ସମ୍ ଇୟର୍ସ ଏଇଟା ଆମକୁ ଲାଗିଯାଏ କିମ୍ବା ଡିସିପ୍ଲିନ୍ ଲାଇଫଟା ନିହାତି ରହିବା ଦରକାର। ଆଉ ଏଇଟା ଦିନେ ଦୁଇ ଦିନର ପ୍ରାକ୍ଟିସ୍ ନୁହେଁ, ଏଇଟା ବହୁତ ବର୍ଷର ପ୍ରାକ୍ଟିସ୍।
ମୁଁ ଯାହା ବୁଝିଲି, କନକ୍ଲୁଜନ୍ ହେଲା, ଫର୍ଷ୍ଟ ହେଉଛି କି ମାଇଣ୍ଡ ସେଟ୍, ରୁଟ୍ ମ୍ୟାପ୍ ତିଆରି କର ସଫିସିଏଣ୍ଟ ଟାଇମ୍ ପୂର୍ବରୁ। ଏହା ଗୋଟେ 5 ବର୍ଷର ଆଉଟକମ୍। ନମ୍ବର 2 ହେଲା ଡିସିପ୍ଲିନ୍। ଥ୍ରୁ ଆଉଟ୍ ଦ 5 ବର୍ଷର ଜର୍ଣ୍ଣିରେ ଡିସିପ୍ଲିନଟା ଷ୍ଟ୍ରେଟ୍ ରହିବା ଦରକାର। ଠିକ୍ ଅଛି। ଯେତେ ଯାହେଲେ ବି ତମେ ବି ଦେଖିଲି ୟଙ୍ଗ ଏଜ୍ରୁ, ମାନେ ସେତେବେଳୁ ଡିଏଲ୍ଏଡି ବି +2 ପରେ, ମାନେ କେତେ କମ୍ ବୟସ, 18 ବର୍ଷ ପରେ ତମେ ଯେଉଁ ଟିଚର କୋର୍ସ କଲଣି, ତାପରେ ଏଣ୍ଟ୍ରାନ୍ସ କ୍ଲିୟର କରିଗଲ, ବର୍ତ୍ତମାନ ମଧ୍ୟ ବହୁତ କମ୍ ବୟସରେ ତମେ କେନ୍ଦ୍ରୀୟ ବିଦ୍ୟାଳୟ ଟିଚର ପାଇଛ। ଏଇ ବୟସରେ ଲୋକଙ୍କର ଡିଷ୍ଟ୍ରାକ୍ସନ୍ ବହୁତ ଥାଏ। Distraction in the sense of so many things, understand the point. Distraction କ'ଣ ଆସିଛି ତମଠି, ମ୍ୟାନେଜ୍ କେମିତି କରିଛ, ଆଜିର ୟଙ୍ଗଷ୍ଟରମାନଙ୍କୁ କ'ଣ ଉପଦେଶ ଦେବା ପାଇଁ ଚାହୁଁଛ? ଇଏ ହେଲା କଥା। ଆଜିର ୟଙ୍ଗଷ୍ଟରମାନଙ୍କୁ କ'ଣ କହିବା ପାଇଁ ଚାହୁଁଛ?
ଡିଷ୍ଟ୍ରାକ୍ସନ୍, ଆଜିକାଲିକା ଡିଷ୍ଟ୍ରାକ୍ସନ୍ ବହୁତ କ୍ଲିୟର, ମୋବାଇଲ ଫୋନ୍ ଆଉ ସୋସିଆଲ ମିଡ଼ିଆ। ତ ମୋବାଇଲ ଫୋନ୍ରେ ବହୁତ ଗୁଡ଼ିଏ ଟାଇମ୍ ଆମର ବିନିଯୋଗ ହେଇଯାଏ। ଆମେ ଦେଖୁ ଦେଖୁ ବହୁତ କିଛି ଜିନିଷ ଦେଖିଯାଉ। ଆଉ ମୁଁ ଯେହେତୁ ଅନଲାଇନ୍ ପ୍ଲାଟଫର୍ମରେ ପଢ଼ୁଥିଲି, ସେମିତିକା କେସ୍ ମୋ ସାଙ୍ଗରେ ବି ହେଇଛି ଆଉ ବହୁତ ସମୟ ମୋବାଇଲରେ ପଳାଏ। ତ ମୁଁ ଗୋଟେ ଜିନିଷ, ସ୍କ୍ରିନ୍ ଟାଇମିଂଟାକୁ ଅନ୍ କରିକିନା ରଖିଥାଏ। ନିଜର ସ୍କ୍ରିନ୍ ଟାଇମ୍ ଅନ୍ କରିକିନା ରଖିଲେ କ'ଣ ହବ ନା, ମୁଁ ଜାଣିପାରିବି କି ମୁଁ କେତେ ସମୟ ମୋବାଇଲରେ
ଆନାଲିସିସ୍ କରିହେବ, ସେଲ୍ଫ ଆନାଲିସିସ୍।
ଆଜ୍ଞା।
କରି
ଯୋଉଟା ରିଆଲିଟି ଚେକ୍। ରାତିରେ ଶୋଇବା ପୂର୍ବରୁ ମୁଁ ନିଜକୁ ଚେକ୍ କରିଦେଇଥାଏ କି ମୁଁ କେତେ ଟାଇମ୍ ସ୍କ୍ରିନ୍ ଟାଇମିଂଟା ମୋର କେତେ। ତା ପରଦିନ ପ୍ଲାନିଂ କଲା ପରକୁ ମୁଁ ସ୍କ୍ରିନ୍ ଟାଇମିଂଟାକୁ ନିଜର ରିଡ୍ୟୁସ୍ କରିଦେଇଥାଏ, ମୋତେ ଏତିକି ଏତିକି ସବୁ ଜିନିଷ ମୋତେ ଆଉ କରିବାର ନାହିଁ। ଆଉ ଆଜି ଯଦି ସ୍କ୍ରିନ୍ ଟାଇମିଂ ମୋର ବାଜ୍ୟ ଜିନିଷରେ 4 ଘଣ୍ଟା ଅଛି, କାଲିକି ସେଟା ଘଣ୍ଟାଟେ ହେଇପାରିବନି, କାଲିକି ସେଟା 3 ଘଣ୍ଟା 45 ମିନିଟ୍ ହେଇଥାଇପାରେ। ତ ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ ସ୍ୱରୂପ କହୁଛି। ଛୋଟ ଛୋଟ ଜିନିଷରୁ ହିଁ ଲାଇଫରେ ବଡ଼ ବଡ଼ ଚେଞ୍ଜେସ୍ ହେବା ଆରମ୍ଭ କରେ। ଛୋଟ ଛୋଟ ପଜିଟିଭ ହ୍ୟାବିଟ୍ସ ହିଁ ଆମ ଭିତରେ ଇନକଲକେଟ୍ କରିବାର ଅଛି, ସେଟାକୁ ହିଁ ଆଡ୍ କରିବାର ଅଛି ନିଜ ଲାଇଫରେ। ଯେମିତିକା 2 ମିନିଟ୍ ପ୍ରାଣାୟାମ କରିବା କିମ୍ବା 5 ମିନିଟ୍ ମେଡିଟେସନ୍ କରିବା, ସେଇଥିରୁ ହିଁ ମୁଁ ଆରମ୍ଭ କରିଥିଲି। ସେଟା କନସେନ୍ଟ୍ରେସନ୍ ପାୱାରକୁ ଇନକ୍ରିଜ୍ କରିବାରେ ବହୁତ ହେଲ୍ପ କରିଥାଏ ଆଉ ନିଜକୁ ଡିସିପ୍ଲିନ୍ ରଖିବାରେ ବାହାର ଦୁନିଆରୁ ବହୁତ ହେଲ୍ପ କରିଥାଏ। ଆଉ ଗୋଟେ ଜିନିଷ ହେଉଛି ଛୋଟ ଛୋଟ ଚେଞ୍ଜେସ୍। ଯେମିତିକା ମୁଁ ମୋ ଲାଇଫରେ ଚେଞ୍ଜ କରିଥିଲି, ଷ୍ଟାର୍ଟ କରିଥିଲି କି ମୋତେ ପ୍ରତିଦିନ ଦୁଇଥର ବ୍ରସ୍ କରିବାର ଅଛି। ମୁଁ ସେଇ ସମୟରୁ ଆରମ୍ଭ କରିଥିଲି। ମୁଁ ଜାଣୁଛି ଏଇଟା ବହୁତ ଲେଟ୍ ହେଇଥିଲା ଆରମ୍ଭ କରିବା ପାଇଁ, ତଥାପି।
ନାଇଁ, କୌଣସି ଅଭ୍ୟାସ ଆରମ୍ଭ କରିବା ପାଇଁ କିଛି ଲେଟ୍ ନଥାଏ। ଲୋକ ଆରମ୍ଭ ହିଁ କରନ୍ତିନି। ସେମାନେ ଭାବନ୍ତି ଏଇଟା କ'ଣ, ବଡ଼ ତ ହେଇଗଲି ଆଉ।
ବଡ଼ ହେଇଗଲି ବୋଲିକି।
ଛୋଟ ଜିନିଷଟା କ'ଣ ଆରମ୍ଭ କରିବେ? ଆଚ୍ଛା, ହଁ, ତାପରେ କିଛି ବେନିଫିଟ୍ ହେଲା, କିଛି ଚେଞ୍ଜ ହେଲା ତମ ଲାଇଫରେ?
ନିହାତି ଚେଞ୍ଜେସ୍ ହେଇଛି। ମୁଁ ନିଜେ ନିଜେ ମୁଁ ଗୋଲ୍ ଓରିଏଣ୍ଟେଡ୍ ଆହୁରି ବେଶୀ ହେଇଗଲି। ମତେ ଆଉ ବାହାର ଜିନିଷ ଡିଷ୍ଟ୍ରାକ୍ସନ୍ କରିବା ପାଇଁ ମାନେ ବହୁତ ସମୟ ଲାଗିଲା। ଯେମିତିକା ମୋ ଏଜ୍ର ଝିଅମାନେ କିମ୍ବା ପୁଅମାନେ କି ପାର୍ଟି କରିବା, ବାହାରକୁ ବୁଲିଯିବା, ସେସବୁ ଗୋଟେ ମନରେ ଆଟ୍ରାକ୍ସନ୍ ବି ରୁହେ କି ହଁ, ପାର୍ଟି କରି ଯିବା ବୋଲିକି।
ପିଲାମାନେ।
କିନ୍ତୁ ବେଳେବେଳେ କ'ଣ ହୁଏ ନା, ଏଇ ଛୋଟ ଛୋଟ ଚେଞ୍ଜେସ୍, ପଜିଟିଭ ଚେଞ୍ଜେସ୍ ଆମକୁ ଗୋଲ୍ ଓରିଏଣ୍ଟେଡ୍ ଏତିକି କରିଦିଏ ଆଉ ସେ ଆଟ୍ରାକ୍ସନ୍ର ବି କୌଣସି ଫରକ ପଡ଼େନି କି କୁଆଡ଼େ କିଏ ଯାଉଛନ୍ତି କିମ୍ବା କିଏ ଯାଉଛନ୍ତି। ଆଉ ଗୋଟେ ଜିନିଷ ଷ୍ଟାଟସ୍, କି କିଏ କ'ଣ ଷ୍ଟୋରି ଲଗେଇବା, ଆଉ ଯେଉଁମାନେ ଷ୍ଟାଟସ୍ ଦେଖନ୍ତି ବହୁତ, ଷ୍ଟୋରି ଲଗେଇବା, ରିଲ୍ସ, କି ଯଦି ଆମେ ଏତେ ଅନ୍ୟ କୌଣସି କାହାର ଲାଇଫରେ ଦେଖିବା ଯିଏକି ଆମ ପାଇଁ ଏତିକି ମୋଟିଭେସନାଲ ନୁହେଁ, ଖାଲି ଟାଇମ୍ ପାସ୍ କରିବା ପାଇଁ, ତ ଆମେ ଆମ ଲାଇଫରେ ଏତିକି ପ୍ରଡକ୍ଟିଭ କରିପାରିବାନି। ତ ନିଜର ଷ୍ଟାଟସ୍ ବନେଇବା ପାଇଁ ହେଲେ ଅନ୍ୟମାନଙ୍କ ଷ୍ଟାଟସ୍ ଦେଖିବା ଟିକେ ରିଡ୍ୟୁସ୍ କରିବା ପାଇଁ ପଡ଼ିବ।
ପଡ଼ିବ, ଠିକ। ସାବାସ, ବହୁତ ବଢିଆ କଥାଟା କହିଲେ। ଗୋଟେ ଜିନିଷ ମାନେ ବୁଝିଲି, କନକ୍ଲୁଜନ ଏଇଆ ଯେ ଡିଷ୍ଟ୍ରାକ୍ସନ ହେଉଛି ସେତେବେଳେ କମ୍ ହେଇପାରିବ ଯେତେବେଳେ ତୁମର ଯୋଉଟା ଗୋଲ୍ ଓରିଏଣ୍ଟେଡ୍ ହେବାକୁ ପଡ଼ିବ। ଆଉ ଗୋଲଟା କ୍ଲିୟର ରହିବା ଦରକାର ଆଉ ସେଠି ତମେ କନସେନ୍ଟ୍ରେଟେଡ୍ ଥିବା ଦରକାର। Main your whole activity that's must be surrounded through that goal.
ସେଇଥିରେ ସରାଉଣ୍ଡିଂ ହେଉଥିବା ଦରକାର। ତାହେଲେ ଅବଭିୟସଲି ସେଥିରେ ମଜି ରହିଲେ ଯଦି ବାକି ଜିନିଷ ଡିଷ୍ଟ୍ରାକ୍ସନ୍ ହେବ ନାହିଁ।
ନାହିଁ।
ଇଏ ଗଲା ଗୋଟେ ଜିନିଷ। ତାପରେ ବାକି ସବୁରୁ ତ ଟିକେ ଭାବିବା ପାଇଁ ପଡ଼ିବ କି ମୋର ଅବଜେକ୍ଟ କ'ଣ, ଲାଇଫ୍ ଅବଜେକ୍ଟ କ'ଣ, ବର୍ତ୍ତମାନ ମୁଁ କେଉଁ ଫ୍ଲୋରରେ ଚାଲିଛି, କେଉଁ ଷ୍ଟେଜ୍ରେ କ'ଣ ହାସଲ କରିବାର ଅଛି, ତାହେଲେ ଯାଇକି ଡିଷ୍ଟ୍ରାକ୍ସନ୍ କମିପାରିବ। ଆଉ ନେକ୍ସଟ ଏଠି କିଛି କିଛି ଜିନିଷ ଆଜିକାଲି ଯେମିତି କହିଲେ ସ୍କ୍ରିନ୍ ଟାଇମ୍ ହେଇଗଲା, ଇଏ ହେଇଗଲା, ସ୍କ୍ରିନ୍ ଟାଇମ୍ଟା ସେଠି ଇମ୍ପୋର୍ଟାଣ୍ଟ ନଥିଲା ସେଟିଂରେ। ମୁଁ ଦେଖିଲି ଯେଉଁ ୱାର୍ଡ଼ଟା ତୁମେ କହିଲ ମୋତେ ଭଲ ଲାଗିଲା, ରିଆଲିଟି ଚେକ୍।
ରିଆଲିଟି।
ଆମେ ପ୍ରସ୍ତୁତ ହିଁ ନାହିଁ ମାନିବା ପାଇଁ ଯେ ଆମେ ଟାଇମ୍ ୱେଷ୍ଟ କରୁଛୁ।
କରୁଛୁ, ହଁ।
ଯଦି ୱେଷ୍ଟ ହିଁ କରୁନୁ ବୋଲି ପ୍ରସ୍ତୁତି ନାହିଁ, ତାହେଲେ ଆଉ ଟାଇମ୍ଟାକୁ ଇନଭେଷ୍ଟ କେମିତି କରିବା? ମାନେ ଆମର ଗୋଟେ ବଦଭ୍ୟାସ ଅଛି, now we are not in favour to admit that thing. ଯଦି ଆମେ ଆକ୍ସେପ୍ଟ କରିଯିବା ଆମର ଭୁଲ କ'ଣ, ତାହେଲେ ଭୁଲ କମିବାଟା ଆରମ୍ଭ ହେଇଯିବ।
ଆରମ୍ଭ
ତ ଫାର୍ଷ୍ଟ ହେଲା ନିଜକୁ ତର୍ଜମା କର, ନିଜକୁ ଦୋଷ ଦିଅ, ନିଜକୁ ଚେକ୍ କର, ରିଆଲିଟି ଚେକ୍, ତାହେଲେ ତୁମେ ଡିଷ୍ଟ୍ରାକ୍ସନରୁ ବାହାରି ପାରିବ। ଗୋଟେ ବହୁତ ବଢ଼ିଆ ଜିନିଷ ଥିଲା। ଏତେ ସବୁ ତ ଜାଣିଗଲୁ ଆମେ ୟଙ୍ଗଷ୍ଟରକୁ ମଧ୍ୟ କ'ଣ କହିବା ପାଇଁ ଚାହୁଁଛନ୍ତି, ଇଏ କରିବା ପାଇଁ ବହୁତ ଜିନିଷ ଏଥିରୁ ଶିଖିଲେ ମଧ୍ୟ। ବହୁତ ବଢ଼ିଆ କଥା। ଧନ୍ୟବାଦ ଶୁଭଲକ୍ଷ୍ମୀ ବାରିକ। ଠିକ୍ ଅଛି, ତାଙ୍କଠୁ ଆମେ ବହୁତ ଜିନିଷ ଶିଖିଲୁ। ବୟସରେ ଛୋଟ, ଜ୍ଞାନ, ଏକ୍ସପିରିଏନ୍ସ, ମୋଟିଭେସନରେ ଅଧିକା। ମୋତେ ତ ଲାଗିଲା ଶୁଭଲକ୍ଷ୍ମୀ ବାରିକ ମୋ ଠାରୁ ଜଣେ ବଡ଼ ମୋଟିଭେସନାଲ ସ୍ପିକର, ଜଣେ ରିଆଲିଟି ଚେକ୍ ମୋଟିଭେସନାଲ ସ୍ପିକର ଓଡ଼ିଶାରେ। ହୁଏ କ'ଣ, ବୟସ ଆମକୁ ଏକ୍ସପିରିଏନ୍ସ ଦେଇନଥାଏ, ଆମକୁ ଆମର କାର୍ଯ୍ୟକଳାପ, ଆମର ଡେଡିକେସନ୍, ଆମର ଡିସିପ୍ଲିନ୍ ଆମକୁ ଅନୁଭୂତି ଦେଇଥାଏ, ଏକ୍ସପିରିଏନ୍ସ ଦେଇଥାଏ। ଜଲ୍ଦି ହଉ, ଲେଟ୍ ହଉ, ଆରମ୍ଭ କରିବାକୁ ପଡ଼ିବ। ଆରମ୍ଭ କର। ଓଭରନାଇଟ୍ ଗୋଟିଏ ଜିନିଷ ମିଳିନଥାଏ। ମୁଁ ଯାହା ବୁଝିଲି ସମ୍ପୂର୍ଣ୍ଣ ଇଣ୍ଟରଭ୍ୟୁରୁ, ଇଏ ଗୋଟିଏ 5 ବର୍ଷର, 5 ବର୍ଷୀୟ ଯୋଜନାର ଗୋଟେ ଚାଷ। ଆପଣଙ୍କର ଯେମିତି ବେଡ଼ା ଧାନ, ଗୁଡ଼ା ଧାନ ରହୁଛି, ଗୁଡ଼ା ଧାନ ଜଲ୍ଦି ହେଉଛି, ବେଡ଼ା ଧାନ ହେଉଛି ଗହୀର ଚାଷ, ଗହୀରିରେ ମଥାରେ, ସେଇଭଳି ଗୋଟେ ଲମ୍ବା ଚାଷ। ତା ପାଇଁ ଆପଣ ତଳି ପ୍ରସ୍ତୁତିଠୁ ଆରମ୍ଭ କରି ସାର, କୀଟନାଶକ ଯାଇ, ଚାଷ କଲା ପରେ ମଧ୍ୟ ଯେଉଁ ମନିଟରିଂ ବ୍ୟବସ୍ଥା ରହିଛି ତାକୁ ଯାଇ, ଯେମିତିକି ଡିଷ୍ଟ୍ରାକ୍ସନ୍ କଥା ଆସିଲା, ସବୁକୁ ମନିଟର କଲା ଭିତରେ ଯଦି ଏ କରାଯାଏ, ତାହେଲେ ସଫଳତା ଅବଶ୍ୟମ୍ଭାବୀ, ନିଶ୍ଚିନ୍ତ ମିଳିବ। ଆଉ ଏଇଠି ଦେଖିଲେ ଶୁଭଲକ୍ଷ୍ମୀ ବାରିକ ଯଦି ଚାକିରିଟି କଲି ଏଇ ବୟସରେ ମଧ୍ୟ, ଯାହାହେଲେ ବି ଦରମା ତ ମୁଁ ରିଭିଲ୍ କରିବାକୁ ଚାହେଁନି, ମୁଁ ଅନୁମାନ ଲଗାଉଛି 70-80 ହଜାର ଟଙ୍କା ବିଗିନିଂରୁ ହିଁ ଦରମା ଥିବ। ଯେବେକି ମୁଁ ମାନେ କ୍ଲାସ୍ 1ରେ ମଧ୍ୟ ସେତିକି ଦରମା ଷ୍ଟାର୍ଟ କରିଥିଲି ନ କରିଥିଲି। ଭଉଣୀ ଆଜିରୁ 70-80 ମାନେ ଆଉ 2-4 ବର୍ଷ ପରେ ତାଙ୍କର ଦରମା ମୋର ଦରମା ସମାନ ଥିବ, କାହିଁକିନା ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଠିକ୍ ଅଛି, ଜଣେ କ'ଣ ପଶିଥାନ୍ତା ମସ୍ତିଷ୍କରେ ଯେ I got settled, job ଆସିଗଲା, ଏଜୁକେସନ୍ ଅଛି, ଚାକିରି ଅଛି, ମୁଁ ସେଟେଲ୍ ହେଇଗଲି। ଭଉଣୀଙ୍କର ଚିନ୍ତାଧାରା ଦେଖିଲି ମୁଁ ଶୁଭଲକ୍ଷ୍ମୀ ବାରିକଙ୍କ ଆନାଲିସିସ୍ ଯେ ନେଭର ଗେଟ୍ ସେଟେଲ୍ଡ।
ନାଇଁ।
Always hunger for your passion, for the knowledge.
For the
ମାନେ ଆମେ କଣ୍ଟିନ୍ୟୁଅସଲି ଶିଖିବା, ଲର୍ଣ୍ଣର। ସେ ଯେମିତି କହିଲେ ଆମେ ଲାଇଫ୍ ଲଙ୍ଗ ଲର୍ଣ୍ଣର।
ଲର୍ଣ୍ଣର।
ଆଉ ସେଥିପାଇଁ ମୋର ମେନ୍ ହେଉଛି ଲାଇଫ୍ ଲଙ୍ଗ ଲର୍ଣ୍ଣର, ଏଇଟାର ଭୋକଟା ମୋର ହେଉଛି ମେନ୍ ଏଇଟା। ତା ସାମ୍ନାରେ ମୋର ଚାକିରି ଆଉ ତାଠୁ ଆସୁଥିବା ଦରମାଟା ମୋତେ କାହିଁ କମ୍ ଦେଖାଯାଉଛି। ହଁ କି ନାହିଁ? ଆଉ ଏଇ ଯୋଉ ଆଟିଟ୍ୟୁଡଟା ହିଁ ଜଣକୁ ସକ୍ସେସ୍ ଦେଇଥାଏ, ବୁଝିଗଲା କି ନାହିଁ?
ଆଜ୍ଞା।
ଏଇ ଯୋଉ ଭୋକଟା ହିଁ ଜଣକୁ ସକ୍ସେସ୍ ଦେଇଥାଏ। ଆଉ ଛୋଟ ଟାର୍ଗେଟ ଯିଏ ରଖୁଛି, ଜଷ୍ଟ ମୁଁ ଚାକିରିଟା କରିବି, ମୁଁ ସେଟେଲ୍ ହେଇଯିବି ଲାଇଫରେ, ମ୍ୟାରେଜଟି କରିଦେବି, ପିଲା ଛୁଆ, ଏଇଥିରେ ଯିଏ ଭାବିଲା ସେ ଆହୁରି କମ୍ ଜିନିଷ ପାଇବ। ହେଲା ତ ଲାଇଫ୍ ଲଙ୍ଗ ଯିଏ ଚିନ୍ତା କରିବ ମୋତେ ଶିଖିବାର ଅଛି, ସେ ତାର ସକ୍ସେସର ରେଟ୍ଟା ଅଧିକା ହେବ। ଏଭଳିଆ ବହୁତ ଜିନିଷ ଶିଖିଲୁ। ଡିଷ୍ଟ୍ରାକ୍ସନ୍ ମଧ୍ୟ କେମିତି ମ୍ୟାନେଜମେଣ୍ଟ ହେଇପାରିବ ନା, ଗୋଲ୍ ଓରିଏଣ୍ଟେଡ୍ ଯଦି ରହିବା, ସେଠି ଫୋକସ୍ ରହିବା, ତାହେଲେ ଡିଷ୍ଟ୍ରାକ୍ସନ୍ ମ୍ୟାନେଜମେଣ୍ଟ ହେଇପାରିବ। ଆଉ ଆମେ ଯଦି ନିଜକୁ ତର୍ଜମା କରିବା, ଆମେ ମାନିବା ଯେ ଆମର ଭୁଲ କୋଉଟା। ଆଉ ଚେଞ୍ଜେସ୍ ଓଭରନାଇଟ୍ ହେଇନଥାଏ।
ନାଇଁ।
ଆମେ ଗୋଟେ ସ୍ମଲ୍ ଟିନି ଚେଞ୍ଜେସ୍ ଆରମ୍ଭ କରିବା। ଯେମିତିକି ମନେକର ଖାତାପତ୍ର ବନ୍ଦ କଲ, ବେଡ୍ଟା ଠିକ୍ ସାଇଜ୍ କଲ, ଫୋନ୍ ମାନେ କ୍ୟାପ୍ଟା ଲାଗିବା ଦରକାର ପେନ୍ରେ, ତାପରେ ଶୋଇବ। ଆଉ ରାତିରେ ଚିନ୍ତା କରିବ ଯେ ନେକ୍ସଟ ଡେ ମୋତେ ଏତେ ସବୁ କରେକ୍ସନ୍ କରିବାର ଅଛି, ଯାହା ଟିକେ ଟିକେ ହେଇଛି ସବୁ କରେକ୍ସନ୍ କରିବାର ଅଛି। ଆଉ ଓଭରନାଇଟ୍ ଆମେ ବଡ଼ ଟାର୍ଗେଟ୍ ଉଠେଇବାର ନାହିଁ।
ନାହିଁ।
ବଡ଼ ଟାର୍ଗେଟକୁ ଛୋଟ ଛୋଟ ପାର୍ଟ କରିଦେବା, ଇଚ୍ ପାର୍ଟକୁ ଆମେ ଡେଲି ଆକମ୍ପ୍ଲିସ୍ କରିବା। ବହୁତ ଜିନିଷ ଶିଖେଇଲେ ଆମକୁ ମୋଟିଭେସନାଲ ଗୋଟେ ଗ୍ରେଟ୍ ସର୍ ଶୁଭଲକ୍ଷ୍ମୀ ବାରିକ। ଏଥିସହିତ ଧନ୍ୟବାଦ। ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର।